ହାଏ ବିନୋଦ, ହାଏ ପୂଜା, ହାଏ ମନୋଜ, ହାଏ। ହାଏ ଦିଦି, ହାଏ। ସମସ୍ତଙ୍କୁ ମୋର ନମସ୍କାର। ଯେତେ ଲୋକ ବି ରୁକସାନା ଲାଗି ଏତେ ଠିଆ ଉଠଲେ, ସମସ୍ତେ ଏତେ ଲଢ଼ୁଛନ୍ ଆର୍ ମୋର୍ ଭଉଣୀ ଲାଗି ନିଏ ଲାଗି ବି ଠିଆ ହେଇଛନ୍, ସମସ୍ତଙ୍କୁ ମୋର୍ ବହୁତ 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 ଧନ୍ୟବାଦ। ଆର୍ ଦେଖନ୍, ମୁଇଁ ଆଜି ଲାଇଭ୍ ତ ରୁକସାନାର ମୋବାଇଲରେ ନେଇ ଆସି ପାରବାର୍, କାଁ ଯେ ବେଲେ ମତେ ରୁକସାନାର ମୋବାଇଲରେ ଲାଇଭ୍ ନେଇ ଯାଉଛି, ଦେଖେଇ ବି ପାରବି ଯେ। ଦେଖିପାରନ୍। ଦେଖିପାରନ୍, ଲାଇଭ୍ ଅଛି। ଷ୍ଟପ୍ ଏକା ହେଇଯାଉଛି, ଲାଇଭ୍ ନେଇ ଏକା ଯାଉଛି ତାର। ସେଥିର୍ଲାଗି ମୋର୍ ତାର ଆଇଡି ମନକେ ଲାଇଭ୍ ନେଇ ଯାଇ ପାରବାର୍। ମୁଇଁ ଏତା ଲାଗି ଆପଣମାନଙ୍କର ସାଙ୍ଗେ ବହୁତ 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 କଥା ହେବାର୍ ଥିଲା ବୋଲିକରି ମୁଇଁ ଲାଇଭ୍ରେ ଆସିଛେ, ମୋର୍ ମୋବାଇଲରେ ଆସବାର୍ ପଡ଼ଲା, କାଏଁ ରୁକସାନାର ଠାନେ ଲାଇଭ୍ ଏକା ନେଇଯାଉଛି। ଯେତେ ଭାଇ ଭଉଣୀ ଯେତେ ବି ଅଛ, ସମସ୍ତେ ରୁକସାନାକେ ଏତେ ପ୍ୟାର ଦେଇଛ, ତାକେ ଏତେ ଆଗକେ ବି ବଢ଼େଇଥିଲ, ସେଥିଲାଗି କୋଟି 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 ଧନ୍ୟବାଦ ସମସ୍ତଙ୍କୁ, କୋଟି ନମସ୍ତେ। ଆରୁ ଯେତେ ମୁସଲିମ ଭାଇ ବି ଥିଲେ, ସବକେ ବହୁତ ବହୁତ ସାରା ସଲାମ କରୁଛେଁ, ଯେନ୍କି ରୁକସାନାକେ ଏତେ ଆଗକେ ବଢ଼େଇଥିଲ ଆର୍ ସବକର୍ ସପୋର୍ଟ ଆର୍ ବହୁତ ଦୁଆ ବି କରିଥିଲ। ରୁକସାନା ଯେତେବେଲେ ବିମାରୀ ହେଇଥିଲା, ସେତେବେଲେ ରୁକସାନା ଲାଗି ବହୁତ ଦୁଆ ବି କରିଥିଲ। ସେଥିଲାଗି ମୋର୍ ଫ୍ୟାମିଲି ଆଉ ରୁକସାନା ବି ବହୁତ ଖୁସି ଥିଲା। ସମସ୍ତଙ୍କର ସାଙ୍ଗରେ କଥା ହେବାର୍ ଲାଗି ତାର ବହୁତ ଇଚ୍ଛା ଥିଲା, ହେଲେ ରୁକସାନା କଥା ନେଇ ହି ପାରିଥାଇ, କାଏଁଯେ କି ସେନେ ଏଲାଉ ଏକା ନେଇ କରୁଥାଇ ସେମାନେ ଡକ୍ଟର ମାନେ। ଏତେ ଅନ୍ୟାୟ କରାଗଲା ଆମର୍ ସାଙ୍ଗେ, ଏତେ ବି ଆମର୍ ନ୍ୟାୟ ଏ ପର୍ଯ୍ୟନ୍ତ ବି ନେଇ ମିଲଲା। ଆର୍ ବହୁତ ସାରା ଭାଇ ଭଉଣୀ ମାନେ ମତେ କହୁଥିଲେ ଯେ କି ନେଇ ରୁକସାନାର ପୋଷ୍ଟମର୍ଟମଟା କାହିଁକି ନେଇ କରାଗଲା ବୋଲିକରି। ଦେଖନ୍, ମୁଇଁ ପୋଷ୍ଟମର୍ଟମ କାହିଁକି ନେଇ କଲି ବେଲେ ନେଇକେଁ ମୁଇଁ ରିଏଲ୍ କଥା କହୁଛି, ଯେନ୍ଟା ସତ୍ୟ ସତ୍ କଥା। ଆର୍ ସେଦିନ କେତେଟା ରିପୋର୍ଟର ମାନେ ବି ଆସିଥିଲେ, ଯେନ୍ ଦିନ ମୋର୍ ମା କି କବ୍ରସ୍ଥାନରେ ରୋକିଥିଲା ପୋଷ୍ଟମର୍ଟମ ନେଇ କରନ୍ ବୋଲିକରି। ସେଦିନ କାହିଁକି ରୋକିଥିଲା ସେ ଜିନିଷ୍ର ବି ସେମାନେ କିନି ଭିଡ଼ିଓ କରିଦେଲେ। ମୋର୍ ମା ତ ଦେଖନ୍, ନିଜେ ଆପଣମାନେ ଭାବନ୍ ଯେ ଗୁଟେ ୟଙ୍ଗ ଝିଅ ମରିଯାଇଛେ ଯାହାର, ଆରୁ ବେଲେ ତାର୍ ଉପରେ କାଣା ବିତୁଥିବା। ମୋର୍ ମା ପାଗଲ ଯେନ୍ତି ହଉଥିଲା, ପୁରା ଚିଲ୍ଲେଇ ଚିଲ୍ଲେଇ ରଡ଼ି ରଡ଼ି ବୁଲୁଥିଲା। ସେନର୍ ମଜାକ ଉଡ଼େଇଲା ଯେନ୍ତି ମାନେ କରଲେ ବହୁତ ଲୋକ୍। ପୁଲିସ୍କେ ବି ଜାଣବାର୍ ଥିଲା କି ତାର୍ ଫ୍ୟାମିଲି ଉପରେ କାଣା ବିତୁଛେ, ସେମାନେ ତାଙ୍କର୍ ମାଇଣ୍ଡ ବି ଷ୍ଟେବଲ୍ ନେଇନା, ତାଙ୍କର୍ ଉପରେ କାଣା ବିତୁଥିବା ବୋଲିକରି ଟିକେ ବି ସେମାନର୍ ଉପରେ ବି ବୋଲେ ଆମର୍ ଉପରେ ଦୟା ବି ନେଇନା ତାଙ୍କର୍ ବହୁତ। ବେଲେ କାଣା ଦେଖନ୍, ଫାର୍ଷ୍ଟ ଡେ ତ କିନି ପୋଷ୍ଟମର୍ଟମ ଲାଗି କହିଲେ ତ ମୁଇଁ ହଁ କହିଥିଲି। କରି ଆମେ ନିଜର ଦମରେ ଏକା ଇ ସବୁ କରିଥିଲୁ। ଆର୍ ଇଟା ପୁରା ଭବାନୀପାଟଣା ଏଣ୍ଟର ଜାଣସି କି ଇମନେ କେନ୍ତା କରି ଚଲୁଥିଲେ ବୋଲି। ହେଲେ ବହୁତ କିଛି ମୋର୍ ଭଉଣୀର ପଛାଡ଼େ କୁହାଗଲା, ମୋର୍ ପରିବାରର ପଛାଡ଼େ ଅପମାନିତ କରାଗଲା। ସେଥିର୍ଲାଗି ଭାଇମାନେ କି ମୁଇଁ ଏତେ ରିସ୍କ ନେଇକରି ପୋଷ୍ଟମର୍ଟମଟା କରବି। ମୁଇଁ ଜାଣୁଛେ କି ଅଧା ଲୋକ ଯେନ୍ଟା ଥିଲେ କି ପୋଷ୍ଟମର୍ଟମ କର ବୋଲିକିନା ଆମର ସମାଜର ଲୋକ କହିଲେ, ଲେକିନ୍ ଅଧା ଲୋକ ଯେନ୍ଟା ଥିଲେ ପଛାଡ଼େ ବହୁତ କଥା କହିଛନ୍ ମୋର୍ ଭଉଣୀ ବାରେନେ ଆର୍ ମୋର୍ ପରିବାର ବାରେନେ। ତାର୍ ମା ଗୋଟେ ହିନ୍ଦୁ, ଏନ୍ତି ସେନ୍ତି ବହୁତ ରାଜନୀତି କରଲେ। କାଣା ମିଲଲା? ତମେ ପଛାଡ଼େ ଲୋକର ବୁରାଇ କରବ, ହେଟା ବି ଗୋଟେ ଘରେ ଯଦି ମରିଛେ ସେ ଘରକେ ବୁରାଇ କରୁଛ ତମେ। ମୋର୍ ଭଉଣୀ କିଛି ଖରାପ ରାସ୍ତା ନେଇ ଯାଇଥାଇ। ମୁଇଁ ପ୍ରାଉଡ କରୁଛେ ମୋର୍ ଭଉଣୀ। ତମର ଘର ମନକେ ଯେନ୍ ଝିଅ ମାନେ ଅଛନ୍, ସେମାନେ ବି ମୋର୍ ଭଉଣୀ ଯେନ୍ତି ନେଇ ହେଇପାରନ୍, କେବେ ନେଇ ପାରନ୍। ମୋର୍ ରୁକସାନାର ବରାବରି କେହି ହି ନେଇ ପାରନ୍। ହେଥିଲାଗି ଏତ୍କି ନାଁ କମେଇଥିଲା। ଆର୍ ତାର୍ ଲାଗି ମୁସଲିମ କାଣା ହିନ୍ଦୁ ଭାଇ ମାନେ ବି ତାର୍ ଲାଗି ଦୁଆ କରିଥିଲେ, ତାର୍ ଲାଗି ପୂଜା କରିଥିଲେ, ତାର୍ ଲାଗି ହୋମ କରିଥିଲେ, ଖ୍ରୀଷ୍ଟିଆନ ମାନେ ବି କରିଥିଲେ। ବେଲେ ଭାବନ୍, ଗୋଟେ ଆମ୍ ଝିଅ ଲାଗି ଏବେ ଏତେ ଲୋକ ଦୁଆ ନାଇଁ କରନ୍ ଯେତ୍କି କି ମୋର୍ ଭଉଣୀ ଲାଗି କରିଥିଲେ। ମୁଇଁ ଏତେ ଲାଗି ଗର୍ବ କରୁଛେଁ କି ମୁଇଁ ରୁକସାନାର ଭଉଣୀ ବୋଲିକିନା। ଆର୍ ଯେତେ ବି ତାର୍ ଫ୍ୟାନ୍ସ ଥିଲେ, ସେ ଫ୍ୟାନ୍ସ ମାନକେ ବହୁତ ଭଲ ପାଉଥିଲା। ଆର୍ ବହୁତ କଥା କହିଲେ ଯେ କି ନେଇ ପୋଷ୍ଟମର୍ଟମ କଲେ ଏନ୍ତି ହେବା, ସେନ୍ତି ହେବା, ଏଇଟା ସେଟା, ଆମର୍ ରୀତି ନିୟମ ନେ ନେଇ ଚଲେ ବୋଲେ ଏତେ ରିସ୍କ ନେଇ କରି ମୁଇଁ ପୋଷ୍ଟମର୍ଟମ କରବି ଆର୍ ସେ ପୁଲିସ ମନକେ ଦେବି, ଯେନ୍ ପୁଲିସ ମାନେ କି କାଲି ମୁଇଁ କଥା ହେଇଥିନୁ କି ଦେଖ ମତେ ପ୍ରେସରାଇଜ ହଉଛେ ଆର୍ ମୁଇଁ ପୋଷ୍ଟମର୍ଟମ ନାଇଁ କରେ, ଲେଖିକରି ଦେଇଥିଲି। ସେମାନେ ଗଲେ, ଆଉ ଥରେ ଗୋଟେ ରାଜନୀତି ବନେଇ କରି ଆସିଲେ। ଆଉ ନେକ୍ସଟ ଡେ ଦିନ କି ମନକେ ଆଉ ଥରେ ଟର୍ଚର କରୁଁ ବଲଲା ଯେନ୍ତି। ଆର୍ ମୁଇଁ ତ ଲେଖିକରି ଦେଇଥିଲି, ଜଣେ ପରିବାର ଲେଖିକରି ଦେଲା, ଦେଲେ ସେମାନେ କିନି ସେନେ ଷ୍ଟପ୍ କରବାର କଥା। ହେଲେ ସେମାନେ କାଣା କଲେ, ନେକ୍ସଟ ଡେ ଦିନ ଆସିକରି ଆଉ ଥରେ ତମାସା କରବାର ଷ୍ଟାର୍ଟ କଲେ କବ୍ରସ୍ଥାନରେ। ଇଟା ମିଡିଆରେ କାହା କିଏ ନେଇ ଛାଣି। ହେଲେ ମୋର୍ ମା ଯେନ୍ଟା କି ପାଗଲ ମନ ଯେନ୍ତି ହଉଥିଲା ତାର ଝିଅର ଲାଗି, ସେଟା ମିଡିଆରେ ବହୁତ ତମାସା ବନେଇଲେ। କେତେଟା ଦୁଇ ତିନିଟା ମିଡିଆ ବାଲେ ଆସିଥିଲେ, ଆର୍ ମୋର୍ ବି ଯେନ୍ ଯେନ୍ ବାଇଟ୍ ନେଲେ, ସେମାନେ ସେଟା ନେଇ ଛାଣି, ମୋର୍ ମାର୍ ତମାସା ଛାଣଲେ। ବେଲେ ଭାବ କି ଗୁଟେ ମୁଇଁ ସବୁ ମିଡିଆ ବାଲେ କେ ନେଇ ହୁରବା, କିଛି ମିଡିଆ ଯେନ୍ଟା କି ଯେନ୍ ଦିନ ଆସିଥିଲା ଆର୍ ମୋର୍ ମାଟା ଛାଣିଛେ, ସେ ମନକେ କହୁଛେ। ଲାଜ ଲାଗବାର କଥା ତମର ଘର ତମ ମନର ଯେନ୍ତି ଲୋକ ମନକେ ଲାଜ ଲାଗବାର କଥା, ସରମ ଲାଗବାର କଥା। ଗୋଟେ ପରିବାର ସାଙ୍ଗେ କାଣା ବିତୁଛେ, ଲେକିନ ତମକେ ସେଟା ନେଇ ଦିଶବାର। ଗୋଟେ ମାର ଲାଗି କାଣା ବିତୁଛେ, ସେ ପାଗଲ ଯେନ୍ତି ହଉଛେ, ନର୍ଦି ବୁଲୁଛେ, ସେଟା ନେଇ ଦିଶବାର ତମକେ। ସେ ଜିନିଷକେ ତମାସା ବନେଇ କର ଦେଖାଇ ମୁଁ ଦୁନିଆଲେ ସେଟା ଦେଖୁଛ। ନିଏ କାଣା ହେଇଛେ, ତାକର ସାଙ୍ଗେ ଅନ୍ୟାୟ କାଣା ହେଇଛେ, ସେଟା ଦେଖାଉ, ସେଟା ନେଇ ଭାବି ସେମାନେ। ମୁଇଁ ସବୁ ମିଡିଆ ବାଲେକେ ନେଇ କହିବାର, ଭାବନ ଏତେ ଅନ୍ୟାୟ ହେଲା। ଆଉ ସେଥିର୍ ଲାଗି ମୁଇଁ ତାପରେ SB sir ସମସ୍ତଙ୍କୁ କହୁଛେ କି SB sir କହିଲେ ଗୋଟେ ଭାବ କି ଗୋଟେ ଲୋକର ସାଙ୍ଗେ ଝଗଡ଼ା ପତର ହେସି, ଝଗଡ଼ା ପତର ବି ହେଲେ ନେଇକେ ଗୋଟେ ଲୋକର ନାଁରେ କେସ୍ ଦେଲେ ନେଇକେ ଫାର୍ଷ୍ଟ ତାକେ ଯାଇକରି ଆରେଷ୍ଟ କରିକରି ଆନସନ୍ ଆର୍ ପୁଛତାଛ ଯେ ଝଗଡ଼ା କାଁଜେ ହେଲା, ମ୍ୟାଟର କାଁଜେ ହେଲା, କେନ୍ ମ୍ୟାଟର ହେଲା, କାଣା ହେଲେ। ଆମର ଇ କେସ୍ରେ ନେଇକେ କିଛି ପୁଛତାଛ ନେଇ। ଆମେ ଯେନ୍ ଲୋକର ନାଁରେ କେସ୍ ଦେଲୁ, ଜାଣା ବି କଲୁ, ଆମର କେସ୍ରେ ପୁଛତାଛ ନେଇ, ଡାଇରେକ୍ଟ আসবে, ପୋଷ୍ଟମର୍ଟମ କରବେ। ବେଲେ ପୋଷ୍ଟମର୍ଟମରେ ଗୋଟେ ରିପୋର୍ଟ ବନେଇଦେବେ ଆର୍ କେସ୍ କେ ଠପ୍, କାକେ ପୁଛତାଛ ନେଇ। ଭାଇ, ସୋସିଆଲ ମିଡିଆ ନେ ଏତେ ଛଣା ଗଲା, ତମର ଫର୍ଜ ବନୁଛେ କି ତମେ ଆଗର ଇନକ୍ୱାରି ଷ୍ଟାର୍ଟ କରବାର କଥା। ଯଦି ପୋଷ୍ଟମର୍ଟମ ଷ୍ଟପ୍ ହେଲା ତ ଇନକ୍ୱାରି ତ ଷ୍ଟାର୍ଟ କରବାର କଥା। ଆର୍ ଗୋଟେ ଲୋକ ଯଦି ଭାବନ, SB sir ନିଜେ କହିଲେ ମତେ, ମୋର ପରିବାର ବି ଥିଲେ ସେନେ, ସମସ୍ତଙ୍କ ଆଗରେ କହିଲେ ଯେ ରୁକୁସୁନା ଯଦି ଟର୍ଚର କରୁଥିଲା, ମୋର ରେକର୍ଡ ଦ୍ୱାରା ତ ସବୁ ସାବିତ କରି ସାରିଲି। ଆର୍ ଯିଏ ଯିଏ କହୁଛନ୍ କି ରେକର୍ଡ ନେଇ ହେଇଥାଇ, ଇଟା ହେଲା ମୋର୍ ଭଉଣୀର ମୋବାଇଲ ଦେଖିପାରବେ। ମୁଇଁ ଇଟା ସବୁ ଇ ଯେନ୍ ରେକର୍ଡ ମାନେ ଯେନ୍ ବାହାର କରୁଛେଁ, ଇଟା ମାନେ ନିଜେ ନିଜେ ବନେଇଛେ କେଁ କି ଦୁସରା ଲୋକ କଥା ହେଇଛେ କି ଦୁସରା ଘର ଟୁକିଲା ଆସିକରି କଥା ହେଇଛେ? ଲାଜ ଲାଗବାର କଥା। ଯେନ୍ ଯେନ୍ ଲୋକର ସାଙ୍ଗେ କଥା ହେଇଥିଲା, ଯେନ୍ ଯେନ୍ ଡାଇରେକ୍ଟର ମାନଙ୍କ ସାଙ୍ଗେ କଥା ହେଇଥିଲା, ଆଜି ସେ ଡାଇରେକ୍ଟର ମାନେ ବି ସେ ରୁକୁସୁନାକେ ସପୋର୍ଟ କରୁଛନ୍। ଭାବନ, କାଲି ସେ ରୁକୁସୁନାର ପଛଆଡ଼େ ଗେଦ୍ଦାର କରି କରି କଥା ହେଇଥିଲେ ଆର୍ କହିଥିଲେ କଥା, ମୋର୍ ଭଉଣୀକେ ଶିଖଉଥିଲେ, ମୋର୍ ଭଉଣୀକେ କହୁଥିଲେ। ଆଜି ସେ ଲୋକମାନେ କାହିଁକି ଚାମଚାଗିରି କରୁଛ ତମମାନେ? ହଁ, ଇ ଯେନ୍ ମୋର୍ ଭଉଣୀ ସାଙ୍ଗେ ଯେତେ ଇଟାର କଲ୍ ରେକର୍ଡ ମାନେ ଯେନ୍ କଥା ହେଇଛ ଯେ, ଇଟା କାଣା ଝୁଟ? ଇଟା ଝୁଟ କେଁ? ତମର କଲ୍ ଡିଟେଲ୍ସ ଆର୍ ତମର ରେକର୍ଡ ମାନେ ସବୁ ଜିନିଷ କେ ଆମେ ସୋସିଆଲ ମିଡିଆରେ ଛାଣିଛେ, କେନ୍ ଜିନିଷ ଝୁଟ ନେଇ ସେ ହେଲା। ଆର୍ ଯେତେ ଯେତେ ଲୋକର ସତ୍ କେ ସାମ୍ନା ଆନଲା ପରେ ସେମାନେ କାଣା ହେଇଛନ୍, ଢାକି ଦଉଛନ୍। ଏବେ ଯେନ୍ ଜିନିଷ ସତ୍ୟତାକେ ସେଟାକେ ଢାକି ଦଉଛନ୍। ଆର୍ ମୁଇଁ ଗୁଟେ ଜିନିଷ କହିବି, ଗୁଟେ ଲୋକ ଯଦି ଆମକେ ଟର୍ଚର କରୁଛି, ଗୋଟେ ଲୋକ ଆମର ପଛେ ପଡ଼ିছে ବେଲେ ସେ ଲୋକକେ ବି ତ କେସ୍ ହେବାର କଥା। ଗୋଟେ ଲୋକକେ ଏତେ ଟର୍ଚର ହେଇଛେ, ମୋର୍ ଭଉଣୀ 3 ମନ୍ଥରୁ କାନ୍ଦୁଥିଲା। ମୁଇଁ ବି କହିଛେ ପୋଲିସକେ କି ରୁକୁସୁନା ପଛେ ପଡ଼ିଥିଲା, ମୋର୍ ଭଉଣୀକେ ବହୁତ ଇଏ କହୁଥିଲା ଆରୁ ସେଥିର୍ଲାଗି ମୋର୍ ଭଉଣୀ ଟେନସନ୍ ବି ଥିଲା। ମୁଇଁ ବି କହିଲି କି ଦେଖ ଭଏନ, ଆର୍ କିନି ସେ ଗୋଟେ ରାକ୍ଷାସ, ଗୋଟେ ଗୁଣ୍ଡା ଟାଇପ୍ର ଲୋକ, ଆର୍ ତାର ପଲିଟିକାଲରେ ତାର କେନ୍ କେନ୍ ଭାଇ ମାନେ କାଣା କାଣା ମାନେ ପଲିଟିକାଲରେ ବି ଅଛନ୍। ବେଲେ ଆମେ ସେମାନର ଯେମିତି ଲୋକର ସାଙ୍ଗେ ନେଇପାରୁ, ଆମେ ଗୋଟେ ଗରିବ ଲୋକ ଆର୍ ଆମର ନେ ପଲିଟିକାଲ ପାୱାର ବି ନେଇ ନା। ଭାଇ, ତୁଇ ଚୁପ୍ ହେଇଯା, ଚୁପ୍ ରହିଯା, କିଛି ନେଇ କର, କାର ସାଙ୍ଗେ ଝଗଡ଼ା ନେଇ ହ, କାର ସାଙ୍ଗେ କଲି ନେଇ ହ। ତୁଇ ନିଜରଟା ନିଜେ ଆଗକେ ବଢ଼ ଆର୍ ତୁଇ ନିଜେ ଆଗକେ ବଢ଼ି କରି ଚୁପଚାପ ରହିକିନା ଚାଲ। ସେମିତି ଲୋକର ସାଙ୍ଗେ ରିଶ୍ତା ଏକା ଖତମ କରିଦେ, ଭାଇ ବଲବାର ଜିନିଷ ବି ନେଇ କର। କାଁଜି ଗୋଟେ ଭାଇ ବଲି କରି ଯଦି ଗୋଟେ ଲୋକ ଏତ୍କି ଖରାପ ନଜର ନେ ଦେଖୁଛେ ବେଲେ ସେମିତି ଲୋକର ସାଙ୍ଗେ ଭାଇ ରିଶ୍ତା ରଖବାଟା ବି ବହୁତ ବଡ଼ ଗଲତି ଏ। କାଁଜି ପାପି ଲୋକ ପାପି ଏକା ରହିସି। ଆର୍ ତାର ଇଟା ନେଇ ସେ ଖୋବ ଲୋକର, ତାର ଖୋବ ଲୋକର ଭିଡିଓ ବି ଦେଖିପାରବ, ତାର ଭିଡିଓ ରୁକୁସୁନାର ଯେ ସେ କେମିତି ନେଚରଟା ତମେ ଆପଣ ମାନେ ସବୁ ଜାଣିପାରବ ନା ହେଲା। ଆର୍ ଇଟା ମୁଇଁ ନାଇଁ କହିବାର, ଆର୍ ବହୁତ ଝିଅ ମାନଙ୍କର ରେକର୍ଡ ବି ବାହାର କରିଦେବି ମୁଇଁ, ଯେନ୍କି ସେ କେନ୍ ଟାଇପ୍ରଟା ସେ ଝିଅ ମାନ ରେକର୍ଡରୁ ବି ଶୁନେଇ ଦେଇ ପାରବି। ହେଲେ ସେ ଝିଅ ମାନକେ ମୁଇଁ ସାମ୍ନାନେ ଆନବା ଲାଗି ନେଇ ଚାହେବାର୍ କି ସେ ଝିଅ ମାନର ବଦନାମ କରବା ଲାଗି ନେଇ ଚାହେବାର୍, କାଁ କାଜି କି ସେ ଝିଅ ମାନର ପଛାଡ଼େ ବି ପଡ଼ିଯିବା ସେ। ହେଥିଲାଗି ମୁଇଁ ଗୋଟେ ଝିଅର ପଛାଡ଼େ କ୍ୟାର ପଡ଼ୁ ବୋଲିକରି ମୁଇଁ ନେଇ ଚାହେବାର୍। ଆର୍ ଆଜି ବି ମୁଇଁ ବି ଆର୍ ବହୁତ ଲୋକ କହିଲେ କି ସୋସିଆଲ ମିଡିଆ ନେ ତାର ଭଉଣୀ ନେଇକେ ରୁକୁସୁନାକେ ବ୍ଲେମ୍ କରି କରି ନେଇକେ ଆଗକେ ବଢ଼ବା ଲାଗି ଚାହୁଁଛେ। ଭାଇ, ମୋର୍ ଭଉଣୀ 2 ଲାକ୍ସ ତାର ଫଲୋଅର୍ସ, ଯଦି ମତେ ଏତ୍କି କାକେ ବଢ଼ବାର୍ ଥିତା କି ନେଇ, ମୋର୍ ଭଉଣୀ ସାଙ୍ଗେ ଚେକ୍ କରବ କି ମୋର୍ ଭଉଣୀ ସାଙ୍ଗେ ମୁଇଁ ରିଲ୍ସ କେତେଟା ବନେଇଛେଁ, କେତେ ତାର୍ ସାଙ୍ଗେ ଲାଇଭ୍ରେ ବସିକରି କଥା ହଉଥିଲି ଯେ ମୁଇଁ ରୁକସାନା ଭଉଣୀ ଆର୍ ମକେ ଫେମସ୍ ହେବାର। ମୁଇଁ ଚାହିଁଥିତି ବୋଲେ ମୋର୍ ଭଉଣୀ ଲାଗି ମୁଇଁ ମୋର୍ ଭଉଣୀ ସାଙ୍ଗେ ମିଶି କରିବି କିନି କୋଲାବରେସନ୍ ବହୁତ କରି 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 ଫେମସ୍ ହେଇପାରିଥିତି। ଆଜି ମୋର୍ ଭଉଣୀ ସାଙ୍ଗେ ଅନ୍ୟାୟ ହେଇଛେ ବୋଲିକିନା ମୁଇଁ କରୁଛେଁ। ଆର୍ ମତେ ସୋସିଆଲ ମିଡ଼ିଆରେ ଆସବାର ମୋର୍ ସୌକିନ ନେଇ ଥାଇ ଆଗରୁ। ତମେ ମାନେ ସବୁ ଜାଣିଛ କି ରୁବି କେତେ ଭିଡ଼ିଓ ବନଉଥିଲା। ଗୋଟେ ସୌକରେ ହିସାବରେ ଏକା ମୁଇଁ ଭିଡ଼ିଓ ଯେତେ ଯାହା ବି ଅପଲୋଡ କରୁଥିଲି। ନେଲେ ମତେ ସୋସିଆଲ ମିଡ଼ିଆରେ ଆସବାର ମୋର୍ ବିଲକୁଲ ବି ସୌକ ନେଇ ଥାଇ। ମୋର୍ ଭଏନ ସାଙ୍ଗେ ଆଜି ଅନ୍ୟାୟ ହେଇଛେ। ମୋର୍ ଭଏନ ମତେ କହିଥିଲା, ତୁଇ ସଚ୍ଚାଇ ମୋର୍ ଫ୍ୟାନ୍ସ ମନକେ, ଯେତେ ଲୋକ କି ମତେ ବହୁତ ଭଲ ପାଉଥିଲେ, ସେମାନକେ ଜଣେଇବୁ କାଁଜେ ରୁକସାନା କେନ୍ତା କରି ମରିଛେ, ରୁକସାନା କେ କେତେ ଟର୍ଚର ହଉଥିଲା, ମୋର୍ ଭଉଣୀ ସାଙ୍ଗେ ଅନ୍ୟାୟ ହେଲା, ମୁଇଁ ଜଣେଇବି ପୁରା ଦୁନିଆକେ। କାଁ ଯେ ବେଲେ ସେଟା ତାର ପରିବାର ଥିଲେ, ସେ ପରିବାର ଲାଗି ସବୁଦିନ ଏଭ୍ରି ଡେ ଯଦି ରୁକସାନାକେ ଜର ହେଲେ ବି ଏଭ୍ରି ଡେ ତାର ଭିଡ଼ିଓ ଅପଲୋଡ ହଉଥିଲା। କାଁ ଯେ କି ସେ ଫ୍ୟାନ୍ସ ମନକେ ବହୁତ ଭଲ ପାଉଥିଲା। ଓଡ଼ିଶାର ଯେତେ, ଓଡ଼ିଶା ବୋଲି ନେଇ, ଦିଲ୍ଲୀ, ବମ୍ବେଇ, ରାଜସ୍ଥାନ ବହୁତ ଆଡ଼ୁ କଲ୍ ମାନେ ଆସୁଛେ, ଯେନ୍କି ରୁକସାନାକେ ବହୁତ ଭଲ ପାଉଥିଲେ। କଟକ, ଭୁବନେଶ୍ୱରରୁ ବି କଲ୍ ଆସୁଛେ, ରୁକସାନାକେ ବହୁତ ପ୍ରେମ କରୁଥିଲେ। ସେ ମନକର ଲାଗି, ସେ ମନକେ ଖୁସି ଦେବା ଲାଗି ରୁକସାନା, ସେମାନକେ ଏଣ୍ଟରଟେନମେଣ୍ଟ କରବା ଲାଗି ରୁକସାନା ସବକର ଲାଗି ଭିଡ଼ିଓ ବନଉଥିଲା। ମୋର୍ ଭଉଣୀ କିଛି ପାପ ନେଇ କରିଦେଇଥାଇ। ଆର୍ ସବୁ ଲୋକ କହିବ ଯେ କି ନେଇ ଅଧା ଯେନ୍ ସବୁ ମୁସଲିମ କେ ନେଇ କହିବାର, ଅଧା ମୁସଲିମ ଯେନ୍ କହୁଥିଲେ ମୋର୍ ଭଉଣୀ ନାଚୁଥିଲା କହୁଥିଲା, ଲାଜ ଲାଗବାର କଥା ସେ ଲୋକ ମନକେ, ସରମ ଆସବାର କଥା ସେ ଲୋକ ମନକେ, ଯେନ୍ ମୋର୍ ଭଉଣୀର ପଛାଡ଼େ ଯେନ୍ ବୁରାଇ କରିଛ ନାଇଁ କେ ଭବାନୀପାଟଣାର, ଲାଜ ଲାଗବାର କଥା। ତମର ପରିବାରରେ ସେ ଜିନିଷ ପଡ଼ବା ଏକ ନା ଏକ ଦିନ। ଯେନ୍ କି ମୋର୍ ଭଉଣୀର ପଛାଡ଼େ ବୁରାଇ କରିଛ ନାଇଁ କେ, ତମର ଘର ତ କେବେ ଆମେ ନେଇ ମାଗି ଯାଉଥେଇ କି ତମେ ଆମକେ ନେଇ ଦଉଥେଇ କି ଜମାତ ତରଫରୁ ବି ଆମକେ କେବେ କିଛି ନେଇ ଦେବାର। ଛୋଟରୁ ବଡ଼ ମୋର୍ ମା ନେଇକେ ଇନୁ ଗୋଟେ କବ୍ରସ୍ଥାନର ସାମନେ ଆଣିକରି ଆମକେ ତିନଟା ଛୁଆକେ ପୁଷଲା ଏତେ କଷ୍ଟରେ। କେନ୍ ଜମାତ ଆମକେ ହେଲ୍ପ ନେଇ କରି, କେନ୍ ଆମକେ କିନେ ଗୋଟେ ବରା ଚାଉଲ ନେଇ ଦେବାର, କେନ୍ କିଛି ନେଇ ଦି। ଆମେ ଆମର ମୋର୍ ମା ମୋର୍ କେତେ କଷ୍ଟରେ ଆମକେ ପାଲଲା। ତାରପରେ ଆମର ଭାଇ ଭଉଣୀ ଆମେ ଯାହା କାମ କଲୁ, ମୋର୍ ଭଉଣୀ ତାର ଟ୍ୟାଲେଣ୍ଟ ଥିଲା ବୋଲେ ତାର ଟ୍ୟାଲେଣ୍ଟରେ ସେ ବଢ଼ଲା କି ଆକେ ଆମେ ମାଗି ବି ନାଇଁ ଯାଇ। ଏହା ତକ୍ କି ଆପଣ ମାନେ ଜାଣସନ୍, ଯେତେ ବି ମୁସଲିମ ଆମର କମିଟି ବାଲେ କେ କହୁଛେ, ସମସ୍ତେ ଜାଣସନ୍ ଯେ ଆମର ବାପ କେ ବି ମାରା ଦିଆଗଲା, ତାର ସାଙ୍ଗେ ସାଙ୍ଗେ ଆମର ଅଧିକାର କେ ବି ଖାଇଦେଲେ। ମୋର ବଡ଼ବୁଆ ଘରେ ତାର ମୋର ଅଧିକାର କେ ବି ଖାଇଦେଲେ। ସେନର ଲାଗି ତ କେହି ଅବଜେକ୍ସନ ନେଇ କରି ଟିକେ ବି ତ କହିଥି ତ ସେ ସାହେବ ମହମ୍ମଦ ମୋର ବଡ଼ବୁଆର ପିଲା, ତାକେ ଥରେ ବି ତ କହିଥି ତ ଯେ କି ତାର ଅଧିକାର ଦେ, ସବୁ ଜିନିଷ କେ ହଡ଼ପ କରି କରି ରଖିଦିଛେ ଯେ ତମେ ମନେ ଟିକେ ତ କହିଥି ତ। ଏବେ ତ ଡିଟେଲ୍ସ ପଟା ବି ଛାଣବି ଯେ କେନ୍ତା କର ତାର ନାଁରେ ସବୁ କରିଛେ। ଭାବବାର କଥା ଯେ ଗୋଟେ ପରିବାର ସାଙ୍ଗେ ଏତେ ଅନ୍ୟାୟ ହେଇଛେ, ତାର ଅଧିକାର ଦିଲାଉଁ। ବହୁତ ଆମର ମୁସଲିମ ଲରେ ତ ବହୁତ ନ୍ୟାୟ ଦିଆଯାଇସି ପରେ ସବୁ ଲୋକେ ପଚରଉଛେ ମୁଇଁ ଯେ ନ୍ୟାୟ ଦିଅ, ଆମର ପରିବାରର ନ୍ୟାୟ କର। ଏବେ ମୋର ଭଇନ ତ ମରିଗଲା, ଆଜି ଆମର ଘରେ ଚଲେଇବା ଲୋକ କେହି ନେଇ ନା ଆମର ଘର। ଏବେ ନିଏ ଦିଅ, ସବୁ ଲୋକ ଆମର ଅଧିକାର ଦିଲା ହ। ମୁଇଁ ମୁସଲିମ କମିଟିର ସବୁ ଜଜ୍ ଯେତେ ବଡ଼ ବଡ଼ ଲୋକ ଅଛେ ସବକେ ରିକ୍ୱେଷ୍ଟ କରୁଛେ। ମୁଇଁ ସବକେ ବୁରା ନାଇଁ କହିବାର, ସବକେ ରିକ୍ୱେଷ୍ଟ କରୁଛେ କି ଆଜି ମତେ ନିଏ ଦିଅ ଆର୍ ମୋର୍ ଘରର ପଟା ମାନେ ସବୁ ବାହାର କରନ୍, ଯେନେ ଜୁନାଗଡ଼, ଭବାନୀପାଟଣା, ଯେନ୍ ଦାମୋଦରପୁରର ଯେତେ ଜିନିଷ ମାନେ ଖାଇଦେଲେ ମୋର୍ ବଡ଼ୁଆ ଘରେ। ଆରେ ସାହେବ ମହମ୍ମଦ ଏବେ ନେଇକେ ସବୁ ଜାଗା ବାଡ଼ିକେ ନିଜର ନାଁରେ କରିଛେ, ସେ ଜିନିଷ କେ ବାହାର କରନ୍ ନା କି କାହିଁକି ଖାଇଦେଲୁ ଏକଲା। କହେସନ୍ କି ଆମର ମୁସଲିମରେ ଏକ ଭିତ୍ତା ବି ନେଇ ଖନ୍, ହେଲେ କାହିଁ କାଜେ ଖାଇଦେଲେ ଏକ ଭିତ୍ତା କାଣା, ଆମକେ ତ ଏକ ବୁନ୍ଦ ନେଇ ଦିଆଯାଇ। ତ ସେଥିର୍ ଲାଗି ମୋର୍ ଭଉଣୀ ଆମର୍ ପେଟ ଆମର୍ ପରିବାରକେ ଚଲେଇବା ଲାଗି ଇ ଲାଇନ୍ କେ ଗଲା, ବାଧ୍ୟ ହେଲା। ତାର ଆର୍ ତାର ଉପର ବାଲା ତାକେ ସେ ଦେଇଥିଲେ, ସେ ହୁନର ଦେଇଥିଲେ ବୋଲିକରି ମୋର୍ ଭଉଣୀ ଗଲା। କିଛି ଗଲତି ନେଇ କରିଥି। ସେ ଖୁଦା ବି ଜାଣିଛେ ମୋର୍ ଭଉଣୀ କେନ୍ତା ଥିଲା, ସେ ଉପର ବାଲା ଜାଣିଛେ। ଆପଣ ମାନେ ଯେତେ ବି ଅଧା ଯେନ୍ ପଛାଡ଼େ ଯେନ୍ କଥା ମାନେ କହିଲ ନାଇଁ କେ, ସେମାନର ଘର ମନକେ ସେଟା ପଡ଼ବା, ଯେନ୍ ଆମର ପଛାଡ଼େ ଯେନ୍ ବୁରାଇ କରିଛ। ଆରୁ ଯେନ୍ ଫାଷ୍ଟ ତ କେସ୍ର କଥା କହୁଛେଁ, ଗୋଟେ ଜିନିଷ ଆମେ କେସ୍ ଗୋଟେ ଦେଲେ ନାଇଁ କାଇଁ ଇନକ୍ୱାରି ହେସି, ହେଲେ ଆମରଟା ଇନକ୍ୱାରି ଏ ପର୍ଯ୍ୟନ୍ତ ନାଇଁ କରି। ଯେନ୍ ଡକ୍ଟରଖାନାରେ ମୋର୍ ଭଉଣୀକେ କେନ୍ କେନ୍ ଔଷଧ ମାନେ ଦିଆଗଲା, ସେନେ ଏତେ କ୍ରାଇମ୍ ହଉଛେ। ଆର୍ ଆଜି ମୁଇଁ କହୁଛେ କି ବିକାଶ ହସ୍ପିଟାଲ ବାରେ ନେ ମୁଇଁ ଏକଲା ନାଇଁ କହିବାର। ଆଜି ମୋର୍ ଗୋଟେ ଲୋକର କେସ୍ ନାଇଁ, ସେ ବହୁତ ଗୁଡ଼ା କେସ୍ ଅଛେ ଯେନ୍ କି ନେଟ୍ରେ ୟୁଟ୍ୟୁବରେ ମାରିକରି ଦେଖିଦେବେ ବିକାଶ ହସ୍ପିଟାଲରେ କେତେ ଗୁଡ଼ା କ୍ରାଇମ୍ ହେଇଛେ। ଜଣେ ଜଣେ ଲୋକେ ମାରି କରି ବି 3-4 ଦିନ ଲାଶ ରଖିକରି ସେମାନେ ପଇସା ଲୁଟୁଛନ୍।
ବେଲେ ଏତେ ଅନ୍ୟାୟ ଡକ୍ଟର ମାନେ କରୁଛନ୍, ଏନ୍ତା ତ ନେଇ ହେବାର କଥା। ଆର୍ ଆଜି ମୋର୍ ପରିବାର ସାଙ୍ଗେ ବି ହେଇଗଲା, ସେ ଡକ୍ଟର ମନକେ ବି ତ କେସ୍ ହେବାର କଥା। ମୁଇଁ କେସ୍ ଦେଲି, ହେଲେ ପୁଲିସ ମାନେ ଏ ପର୍ଯ୍ୟନ୍ତ ବି ସେମାନକେ ଆରେଷ୍ଟ କରିକିନା ଆନଲେ ନାଇଁ। ତମେ କେନ୍ ମେଡିସିନ ଦେଲ, କେନ୍ କାଣା କଲ, କିଛି ପୁଛଲେ ନାଇଁ। ମୁଇଁ ତ ସୋସିଆଲ ମିଡିଆନେ ସବୁ ଲୋକକେ ଜଣେଇଲି, ତ ପୁଲିସ ବି ତ ପୁରା ସୋସିଆଲ ମିଡିଆରେ ଜଣେଇବାର ଥିଲା ନା, ଏମାନକେ ଆରେଷ୍ଟ କରିକିନା ଆନବାର କଥା। ଏତେ ଅନ୍ୟାୟ ବାରମ୍ବାର ବାରମ୍ବାର ଗୋଟେ ହସ୍ପିଟାଲରେ ଯଦି ହଉଛେ, କିଛି ତ କ୍ରାଇମ ହଉଛେ ବୋଲିକରି ଜାଣବାର କଥା। ଆଜି ମୁଇଁ ଏକଲା ନାଇଁ କେସ୍ ଦେବାର, ବିକାଶ ହସ୍ପିଟାଲର ନାଁରେ ଆଉ ବି ଭାଇ ମାନେ କରିଛନ୍। ଯାହାକେ ବି ଟିକେ ବି କିଛି ହେଇଗଲା, ଟିକେ ବି ଆକ୍ସିଡେଣ୍ଟ ଗୋଟେ ବି ହେଲା ବେଲେ ସେମାନେ ଭେଣ୍ଟିଲେଟରରେ ଡାଲି ଦଉଛନ୍ ଡାଇରେକ୍ଟ, ଆର୍ କିଛି ପେସେଣ୍ଟକେ ବଞ୍ଚଉଛନ୍ ଆର୍ କିଛି ପେସେଣ୍ଟକେ ମାରି ଦଉଛନ୍। ସରକାରକେ ବି ସେଟା ମୁଇଁ ମାଙ୍ଗ କରୁଛେଁ ଯେ କାହିଁକି ଏନ୍ତା ହଉଛେ, ସେ ହସ୍ପିଟାଲରେ କାହିଁକି ଏନ୍ତା ହଉଛେ? ଆର୍ ଆଜି ଗୋଟେ କେସ୍ ନାଇଁ, ସେ ବାରମ୍ବାର ସେ ଜିନିଷ ହଉଛେ। ମୋର୍ ଭଉଣୀକେ ଚାହିଁଥିଲେ ବଞ୍ଚେଇ ପାରିଥିତେ, ସେମାନେ ଜାଣି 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 ମତେ 20 ଦିନ ରଖଲେ ଆର୍ ଜାଣି ଜାଣି ମୋର୍ ଭଉଣୀର ହତ୍ୟା କରଲେ। ଆର୍ ରୁକୁସୁନା ସେ ବିଷ ଦେଲା, ବିଷ ଦେଲା, ବିଷ, ମୁଇଁ ତ ବିଷ ଦେଲା ବୋଲି କରି ନାଇଁ କହବାର୍। ମୁଇଁ କହୁଛେ କି ସେମାନେ ଗୁଟେ ପ୍ଲାନିଂ କରି କରି ଏକା ମୋର୍ ଭଉଣୀକେ ଦେଇଛନ୍। କାରଣ ହେଲା ସେମାନେ ଜୁସ୍ ଏନ୍ତା, ମୋର୍ ଭଉଣୀ ବସ୍ ଷ୍ଟାଣ୍ଡ ବଲାଙ୍ଗୀର ଯାଇଥିଲା, ସେନେ କିଡ଼ା କେନ୍ ଆଡ଼ୁ ଆସଲା? ଆପଣ ମନେ ଏକା ଭାବନ୍ ଯେ କିଡ଼ା କେନ୍ ଆଡ଼ୁ ଆସଲା। ଆର୍ ଏତେ ଗୁରା ଗ୍ରୁପ ଥିଲେ, ମୋର୍ ଭଉଣୀକେ ଏକା କିଡ଼ା ଚାବଲା, ଆର୍ ଏତେ ଗ୍ରୁପ ଭିତରୁ କାକେ ନାଇଁ ଚାବଲା? ସେ ଗ୍ରୁପକେ ଧରବାର କଥା ପୁଲିସ କି ଜୁସ୍ କିଏ କିଏ ଦେଇଥିଲେ, କାଣା କାଣା ଦେଇଥିଲ, କାଣା କାଣା କରିଥିଲ, ଡଣ୍ଡା ବସେଇଲେ କିନି ସେ ଲୋକମାନେ ବାହାର କରତେ। ଦିଲୱାଲି ସୁଟିଂର, ତାପରେ ଆଉ ଗୋଟେ ସୁଟିଂ ଯେନ୍ଟା ସେକେଣ୍ଡ ଏଲେକ୍ସ ସାଙ୍ଗରେ ହେଇଥିଲା, ସେ ସୁଟିଂର ସମସ୍ତଙ୍କେ ଧରବାର କଥା। ଏ ପର୍ଯ୍ୟନ୍ତ ବି ପୁଲିସ ନାଇଁ ଧରବାର। ମତେ ନିଏ କେନ୍ ଆଡ଼ୁ ମିଲବା? ମୁଇଁ ଜାଣିଥିଲି, ମୋର୍ ବାପାର କେସ୍ରୁ ମୁଇଁ ଜାଣିଥିଲି ଯେ ମତେ ଇ ଦୁନିଆରେ ଗରିବ ଲୋକେ କେବେ ନିଏ ନେଇ ମିଲେ, ଗରିବ ଲୋକ ମନକେ କେବେ ନିଏ ନେଇ ନା। ଖାଲି ଯେନ୍ ଯେନ୍ ଲୋକମାନେ ଧନୀ ଅଛନ୍, ଯେନ୍ ଯେନ୍ ଲୋକମାନେ ନେତାଗିରି ନେ ଅଛନ୍, ସେମନର ଲାଗି ନିଏ ଅଛେ, ଆର୍ କେବେ ବି ନିଏ ନେଇ ନା। ଇ ଦୁନିଆରେ ଗରିବ ଲୋକର ଲାଗି ନିଏ ନେଇ ନା ଭାଇ ଭଉଣୀ ମାନେ। ସେଥିଲାଗି ଯେନ୍ ଦିନ ମୋର୍ ଭଉଣୀର ଲାଶ ଆଣିଥିଲି, ସେଦିନ ମୁଇଁ ଏକ ଡିକ୍ଲେୟାର କରିଦେଇଥିଲି ଯେ ମୁଇଁ କେସ୍ ନାଇଁ କରେ, କାଏଁ ଯେ ଉପରବାଲା ସେନର ଦେନ୍ ଦେବା ଆର୍ ଜନତା ଦେବା। ଆର୍ ମତେ ପୁରା ଭରସା ଅଛେ, ଜନତା ଇନର ନିଏ ତ 100% କରବେ। ଯାହା ଆମର ସାଙ୍ଗେ ଗଲତ ହେଇଛେ, ଜନତା ସିଓର କରବେ, ଆର୍ ସେ ଜନତା ଆର୍ ଉପରବାଲା କରବେ, ଯେ ଯେ ଆମର ଭଉଣୀ ଲାଗି ଏତେ ଅନ୍ୟାୟ କରିଛନ୍। ଆର୍ ମୁଇଁ ରୁକୁସୁନାକେ କହୁଛେଁ ଯେ ତୁଇ ମୋର୍ ଭଉଣୀର ପଛରେ କାଁ ଯେ ପଡ଼ିଥିଲୁ? କାହିଁକି ମୋର୍ ଭଉଣୀର ପଛରେ ପଡ଼ିଥିଲୁ? କାହିଁକି ସେ ଡାଇରେକ୍ଟର ମାନକେ କହୁଥିଲୁ? କାହିଁକି ପଛରେ ପଡ଼ିଥିଲୁ? ମୋର୍ ଭଉଣୀକେ ଭଏନ ବନେଇଥିଲୁ ପରେ କାହିଁକି ପଡ଼ିଥିଲୁ? ଭଉଣୀ ବେଲେ କାଣା ଜାଣିଛୁ କେଁ? ଜାଣୁ ନେଇ ବୋଲି ତ କିନେ ଏବେ ଝିଅ ଯେନ୍ତା ସମାନ ଝିଅକେ ରଖିଛୁ, ତୋର ନିଜର ଝିଅ ଯେନ୍ତି ସମାନ ଝିଅକେ ରଖିଛୁ, ନେଇ ଜାଣବାର ବୋଲି କରି ଏକା। ତମିଜ ତ ନେଇ ନା ବୋଲି କରି ତୋର ଟୁଣ୍ଡରେ ଭାଷା ଏକା ଥିସି ସବୁବେଲେ। ସବୁ ଲୋକର ସାମନେ ବି ତୋର ଇଜ୍ଜତ ନେଇ ନା ବୋଲି ଭାଷା ଏକା କାଢୁଥିସୁ। ତ ଭଉଣୀର ଇଜ୍ଜତ କେନ୍ ଆଡୁ ଜାଣବୁ? ତୁଇ ଏତେ କହୁଛୁ କି ମୋର୍ ଭଉଣୀ, ମୋର୍ ଭଉଣୀ, ତୋର ଭଉଣୀକେ କେତେ ଥର ଦେଖି ଆସଲୁ ହସ୍ପିଟାଲକେ? ତୋର ଭଉଣୀ ଲାଗି କେତେ ଥର ପୁଛତାଛ କଲୁ ଡକ୍ଟର ମନକେ? ଏଇଟା ତ ମୁଇଁ କୋଶ୍ଚିନ୍ କରୁଛେଁ। ଭଉଣୀ ବୋଲୁଛୁ ଯେ ସୋସିଆଲ ମିଡିଆରେ ତୁଇ ଆସବାର ତ ଥିଲା, ସେ ଭଉଣୀ ଲାଗି ରାକ୍ଷୀ ବାନ୍ଧିଥିଲା ପରେ ତୋର ଭଉଣୀ। ତୋର ଭଉଣୀର ପଛାଡ଼େ ତ ବହୁତ କିଛି କରୁଥିଲୁ, ଡାଇରେକ୍ଟର ମନକେ ସମସ୍ତଙ୍କେ କହୁଥିଲୁ। ସବୁ ଡାଇରେକ୍ଟରର ନାଁ ବି ଦେବି, ଯେନ୍ ଯେନ୍ ଡାଇରେକ୍ଟର ମାନେ ଜାଣି ଶୁଣି କରି ଚୁପ୍ ପଡ଼ିଛ, ଡ୍ରାମାବାଜ କରୁଛ ଯେ, ସେମାନଙ୍କର ବି ନାଁ ଦେଇ ପାରବି ମୁଇଁ। ମୁଇଁ ସବକର ନାଁ ନେଇ ଆଣେ ବୋଲୁଛେ ଇନେ। ଯେନ୍ ଯେନ୍ ମୋର୍ ଭଉଣୀ ସାଙ୍ଗେ କଥା ହେଲ, କହେଲ, ଡାକ ନେଇ ରୁକୁସୁନା ପଛାଡ଼େ ପଡ଼ିଛେ, ଇତାକେ ନେଇ କାମ ଦିଅ, ଇଟା ସେଟା, ବାରମ୍ବାର ବାରମ୍ବାର। ମୋର୍ ଭଉଣୀ ଆଗକେ ବଢୁଥିଲା, ମୋର୍ ଭଉଣୀ କିଛି ପଇସା କମଉଥିଲା, 15-20 ହଜାର, ସେନେ ବି ତାକେ ମନ ନେଇ ପୁରଲା। ସେ ତ ଗୁଟେ ଗୁଟେ ଷ୍ଟେଜରେ ଲାଖ ଲାଖ ଟଙ୍କା କମେଇସି ପରେ। ବେଲେ ଗୁଟେ ଛୁଆ, 25-26 ବର୍ଷର ଛୁଆ ଗୁଟେ, ଆଜି ତାର ପରିବାର ସାଙ୍ଗେ କାଣା ବିତିଛେ, ସେ ଛୁଆ ଆଗକେ ବଢୁଛେ ତ ତାକେ କେତେ ବାଧୁଛେ ଭାବ, ରୁକୁସୁନାକେ କେତେ ବାଧୁଛେ। ମୋର୍ ଭଉଣୀ ତ ତାର ପଛେ ନାଇଁ ପଡ଼ିଥାଇ, ମୋର୍ ଭଉଣୀ ତ ନାଇଁ କହୁଥାଇ ତାକେ କାମ ନାଇଁ ଦିଅ, ଇଟା ସେଟା ବୋଲି ନାଇଁ କହୁଥାଇ। ସେ କାହିଁକି ମୋର୍ ପରିବାରର ପଛରେ ପଡ଼ିଥିଲା? ସେ ଜିନିଷର ଲାଗି କେସ୍ ଦେଲି ମୁଇଁ କି ସେ ମୋର୍ ଭଉଣୀକେ ଟର୍ଚର ଦେଇଥିଲା, ମୋର୍ ଭଉଣୀକେ ଖରାପ କଥା ମାନେ ବି କହିଥିଲା। ମୋର୍ ଭଉଣୀ ନିଜେ କହିଥିଲା ମତେ, ସେ ଗୁଟେ ଭଲ୍ ଇନସାନ ଏକା ନେଇ ସେ ବୋଲିକରି କହିଥିଲା ମତେ, ଆର୍ ମୋର୍ ପଛରେ ଏକା ପଡ଼ି ଯାଇଛେ ବୋଲିକରି କହିଥିଲା। ଗୋଟେ ଲୋକ ଯଦି ତମେ ଆଗକେ ବଢୁଛ ବୋଲିକରି ତମେ ଦୁସରା ଲୋକ ତାର ପଛରେ ଏକା ପଡ଼ିଯିବ କେଁ? ଏନ୍ତା କାଣା ଗଲତି ଥିଲା ମୋର୍ ଭଉଣୀର?
ଯେ ଆଜି ତାର ଜୀବନ ଚାଲିଗଲା, ତାର ଡିପ୍ରେସନରେ ପକେଇଦେଲେ। ମୋର ଭଉଣୀ ଖାନା ପିନା 3 ମନ୍ଥ ନାଇଁ କରିଥାଇ। ସେଟା ମୁଇଁ ପୋଲିସକେ ଜବାବ ମାଗୁଛେ କି ଇତାର ଲାଗି କିଛି କାନୁନ ନେଇ ନା କେଁ? ଗୋଟେ ଲୋକ ପଛାଡ଼େ ଡିପ୍ରେସରେ ପକଉଛେ, ଗୋଟେ ଲୋକ ଟର୍ଚର କରୁଛେ, ତାର ଲାଗି କାନୁନ ନେଇ ନା କେଁ? ତାକେ ତ ଫାଷ୍ଟ କେସ୍ ହେବାର କଥା, ଗୋଟେ ପରିବାର ଦେଇଛେ ବେଲେ। ଆର୍ ଏଲେକ୍ସ ବୋଲୁଛେ ଯେ ଏଲେକ୍ସର ସଚ୍ଚାଇ ତ ମୁଇଁ ଦେଖେଇଲି ପୁରା, ତାର ରେକର୍ଡ ଫେକର୍ଡ ବି ରଖିଛେ ବି, ସଚ୍ଚାଇ ଦେଖେଇଲି ସମସ୍ତଙ୍କେ। ସେ ଗୋଟେ ଭଲ୍ ଫ୍ରେଣ୍ଡ ଥିତା ବେଲେ ବଲାଙ୍ଗୀରରେ ଫାଷ୍ଟ ଦେଖି ଯାଇଥିତା। ସମସ୍ତଙ୍କେ କହୁଛେ କି ରାତି 2 ବଜେ ମୁଇଁ କଲ୍ କରିଥିଲି ତାକେ ଆର୍ କହିଥିଲି, ତମର ସୁଟିଂ ଗଲା ପରେ ରୁକସାନା ବହୁତ ସିରିୟସ୍ ଅଛି ଆର୍ ଭବାନୀପାଟଣାରୁ ମୁଇଁ ବଲାଙ୍ଗୀରକେ ଆଣୁଛେ, ତାର ପ୍ଲେଟଲେଟଟା କମି ଯାଇଛେ, ଆର୍ ପ୍ଲିଜ୍ ମୋର୍ ମଦତ କରବ, କାଜିକି ତମେ ହସ୍ପିଟାଲ ଲାଇନରେ ଅଛ, ଆର୍ ପ୍ଲିଜ୍ ମୋର୍ ଭଉଣୀର ମଦତ କର। ଆର୍ ମୁଇଁ ବଲାଙ୍ଗୀର ବାରେ ନେ କିଛି ବି ନେଇ ଜାଣେ, ହସ୍ପିଟାଲ ବାରେ ନେ ପହଲି ବାର ମୁଇଁ ଆସୁଛେ ବୋଲିକିରି ମୁଇଁ ତାକେ କଲ୍ କରିଥିଲି ରାତି 2 ବଜେ, ହସ୍ପିଟାଲରୁ ଯେତେବେଲେ ବାହାରଲୁ ଭବାନୀପାଟଣାରୁ ବଲାଙ୍ଗୀରକେ ସେତେବେଲେ। ହେଲେ ଏଲେକ୍ସଟା କାଣା କଲା, ଉଠେଇଲା, କହିଲା କି ସକାଳେ 6 ବଜେ ମୁଇଁ ପହଞ୍ଚୁଛେ। ସକାଳେ 6 ବଜେ କଲ୍ କଲି, ନାଇଁ ଆସି। 8 ବଜେ କଲ୍ କଲି, ଆସୁଛେ ବୋଲା, ନାଇଁ ଆସି। 10 ବଜେ କଲ୍ କଲା ଆର୍ କହିଲା ଯେ କିନି ରୁବି, କାଣା କାଣା ଦରକାର ଅଛି। ଭାବ, ବେଷ୍ଟ ଫ୍ରେଣ୍ଡ ସେ କହୁଛି କି ମୋର ଜୀବନ ଥିଲା ମୋର ଫ୍ରେଣ୍ଡ, ସେ ଭାବ ସେ ଫ୍ରେଣ୍ଡ ଲାଗି 10 ବଜେ ଆଉଛେ କହିଲା, କାଣା କାଣା ଦରକାର ଅଛି ରୁବି କହିଲା। ମୁଇଁ କହିଲି ମତେ କିଛି ଦରକାର ନାହିଁ ଭାଇ, ତମେ ପ୍ଲିଜ ଆସ, ରୁକସାନା ଲାଗି ଟିକେ ଠିଆ ଉଠି ଦିଅ, କିଛି ଡକ୍ଟର ମାନକେ ଡାକ, କିଛି କର ତ, ରୁକସାନା ହାଲତ ବହୁତରୁ ବହୁତ ଖରାପ ହେଇଗଲା ନା ଟିକେ ବୋଲିକରି କହିଲି। ତ ସେ କାଣା କହିଲା, ହଁ ହଁ ଆଉଛେ ଆଉଛେ ବୋଲି ହେତେବେଲେ ବି ନି ଆସି। 11-12 ବଜେ ଡକ୍ଟର ଆସିଲେ, ଦେଖାଦୁଖି କଲେ, ଟେଷ୍ଟ ଲେଖିଦେଲେ। ତ ସେ କାଣା କହିଲା ଜାଣିଛ? ସମସ୍ତଙ୍କୁ କହୁଛେ, କହିଲା ଯେ କି ନାଇଁ ମୁଇଁ ରୁବି ଆର୍ ମୋର୍ ଚିହ୍ନାର ଲୋକମାନେ ଅଛନ୍ ହସ୍ପିଟାଲରେ, ବହୁତ ଜଲ୍ଦି ଟେଷ୍ଟଟା କରିଦେବେ ଗଭର୍ଣ୍ଣମେଣ୍ଟରେ, ହେନ୍ତା ବି 4 ବଜେ ଟେଷ୍ଟଟା ବାହାରସି ଆରୁ ଟେଷ୍ଟ ଜଲ୍ଦି ମିଲିଯିବା ବୋଲାକେ ମୁଇଁ ସେ ଆଶ୍ରା ତାକେ ଆଉ ଥରେ କଲ୍ କଲି। ତ ଆଉ ଗୋଟେ ପିଲାକେ କଲ୍ କଲା, କନଫରେନ୍ସ କଲେଲା, ଆର୍ ସେ ପିଲା କହୁଛି ଯେ ମୁଇଁ ବଲାଙ୍ଗୀରରେ ନେଇ ନା, ମୁଇଁ ଦୁସରାରେ ଅଛେ। ମୋକେ ସେନେ ବି କିନ୍ଦ୍ରା ଗଲା। ତାପରେ ମୁଇଁ ନିଜେ ନିଜେ ମୋର ଭଉଣୀର ଟେଷ୍ଟ ମାନେ କରେଇଲି ଗଲି, ଆରୁ କାଁ ଯେ ଲୋକର ଆସବାର କଥା ନେଇ ସେ ବୋଲିକରି। ତାପରେ ନେକ୍ସଟ ନେଇକେ ରୁକସାନାର ଦେହ ବିଗିଡ଼ିବାର ଲାଗଲା। ରୁକସାନାର ଦେହ ବିଗିଡ଼ିବାର ଲାଗଲା କି ମୁଇଁ ତାକେ କହିଥିଲି କି ଏଲେକ୍ସ ଆରୁ ଇନେ କେନ୍ ଗଭର୍ଣ୍ଣମେଣ୍ଟରେ ତ ଦେଖ ଭଲସେ ଇଲାଜ ଏକା ନାଇଁ ହେବାର୍। ସେନେ ବଲାଙ୍ଗୀରରେ ମୋର୍ ଭଉଣୀ ଏତେ ସିରିୟସ୍ ହଉଥିଲା, ଡକ୍ଟରକେ ଡାକ ଡାକ ବୋଲି ନର୍ସକେ ଏତେ କହିଲା ପରେ ବି ସେମାନେ କହୁଥିଲେ କି ଖାଲି ରାଉଣ୍ଡ ମାରଲା ବେଲେ ଡକ୍ଟର ଆଏସନ୍, ନହେଲେ ଡକ୍ଟର ନେଇ ଆସନ୍। ଏଠି କେନର୍ ନିଏ ବେଲେ ଗୋଟେ ପେସେଣ୍ଟ ଛଟପଟି କରି ମରୁଥିବା ବେଲେ ବି ସେ ଡକ୍ଟର ମାନେ ନେଇ ଆସନ୍। ବେଲେ ମୋର୍ ନେ କାଣା ରାସ୍ତା ରହିଲା? ଆପଣ ମାନେ ଭାବନ୍ ଯେ ଆପଣ ମାନେ ଯଦି ମୋର୍ ଜାଗାନେ ରହିତେ ବେଲେ ମୋର୍ ନେ କାଣା ରାସ୍ତା? ଗୋଟେ ପ୍ରାଇଭେଟ ହସ୍ପିଟାଲ ନେବି ନା ବୋଲି ବି ଆର୍ କହିବି ଜଲ୍ଦି ହେବା ବୋଲି କରି, ଆର୍ ମୁଇଁ ପ୍ରାଇଭେଟ ହସ୍ପିଟାଲ କେ ନେଇକରି ଯାଇଥିଲି। ଦେଖନ୍ତୁ, ଶୁଣେଇବି। ଶୁଣଉଛେ, ଦେଖନ୍, ଏଲେକ୍ସର ବଲାଙ୍ଗୀରରେ ଯେନ୍ଟା କି ମୁଇଁ ତାର ସାଙ୍ଗେ କଥା ହେଇଥିଲି, ପ୍ରାଇଭେଟରେ ଡାଲିଲେ କେନ୍ତା ହେବା, ପ୍ଲିଜ ଏଲେକ୍ସ ମତେ ଟିକେ ଜବାବ ଦିଅ, ତମେ ତ ଆସି ନାଇଁ ପାରୁଛ ବୋଲିକିନା।
ପ୍ରାଇଭେଟ ନେ କେନେ ଡାଲେ କେନ୍ତା ହେତା? ଇନେ କେନେ ଭଲ ପ୍ରାଇଭେଟ ଡକ୍ଟର ହସ୍ପିଟାଲ।
ଆରେ ଶୁନ ଶୁନ, ମୁଁ ତମେ କହିବି ଯେ ତମର ସେଠି ନେଇଗଲେ ବେଟର ହବ। ବାକି ଶୁନ, ନେବାଟା କୁଆଡ଼େ ନେସି ତ ଏଇ ପ୍ରୋସିଜର ବାହାରେ ଯିବା ବୋଲେ ରିସ୍କ କିଛି ହେଲେ କେନ୍ତା କର୍ମା?
ଏବେ ଦେଖ, ଏତ୍କି ସିରିୟସ ହେଇଗଲା ନା, ଇନେ ପକେଇ ଦେଇଥିଲେ ବି ତ କିଛି କା ଲାଭ ନାଇଁ ନା। ସେ ଡକ୍ଟର ଖାଲି ମେଡିସିନ ଲେଖିଦେଲା ଆର୍ ପଳେଇ ଗଲା। ଆର୍ ସେନେ ଗଭର୍ଣ୍ଣମେଣ୍ଟରେ କହିଲା ଯେ ଦେଖ, ତମେ ଯେମିତି କରିବି ଏଇଟା ମାନେ ବ୍ଲଡ ମାନେ ଚଢେଇବ ବୋଲିକରି କହିଥିଲା। କେମିତି କର୍ମା? ଏନେ ରଖିଦେଇଥିଲୁ ଭଲ ନାଇଁ। କେନ୍ ପ୍ରାଇଭେଟ ଡକ୍ଟର ଯଦି ଇନେ ଭଲଟା ଅଛି ଯେନ୍ ହସ୍ପିଟାଲରେ ବୋଲେ, କେନ୍ ପ୍ରାଇଭେଟ ହସ୍ପିଟାଲ ଥିବା ସେନେ ଡାଲି ପତି ବେଟର ଅଛି, ସେମାନେ ଜଲ୍ଦି ଜଲ୍ଦି ଇଲାଜ କରବେ।
ଟିକେ ନାଇଁ ତମେ ତାକେ ଆସିଗଲ ଦେଖ।
କହିଦେବ ଜଲ୍ଦି କହ, ସେ ଲାସ ହେଇଯାଉଛି ପୁରା। ଏବେ ଆର ଥର ଅକ୍ସିଜେନ ଲାଗିଥିଲା ଜାଣିଛ।
ଟିକେ ଟିକେ।
ହଏ।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ସେ ଆପଣଙ୍କ କଲଟିକୁ ହୋଲ୍ଡରେ ରଖିଛନ୍ତି।
ଭାବନ୍। ଶୁଣ।
ଦୟାକରି ଲାଇନରେ ରୁହନ୍ତୁ।
ହୋଲ୍ଡରେ ରଖିଦେଇଥିଲା। ଦେଖ, ମୁଇଁ କହିଥିଲି କି ତାକେ ପ୍ଲିଜ ଏଲେକ୍ସ ମଦତ କର ପ୍ଲିଜ, ରୁକସାନା ବହୁତ ସିରିୟସ୍ ହଉଛେ, ତାକେ ଅକ୍ସିଜେନ ଲାଗିଛି, ଆର୍ ପ୍ଲିଜ କେନ୍ ବି ଯଦି ବଲାଙ୍ଗୀର ପାଖେ ବି କେନ୍ ପ୍ରାଇଭେଟ ହସ୍ପିଟାଲ ଅଛି କି ମତେ ପ୍ଲିଜ ଯେନେ କି ଟିକେ ଟିକେ ତ ପହଞ୍ଚେଇ ଦିଅ କି ମତେ କହିଦିଅ, ମୁଇଁ ନିକର ପଲେଇ ଯିବି। କହିଲା କି ସେ ଆଉ ଥରେ କିନି ଗୋଟେ ଲୋକ ସାଙ୍ଗେ କଥା ହଉଛେ କହିଲା, ସେତେବେଳେ ବି ନେଇ ଆସିଥାଇ। ଏଥିଲାଗି ମୁଇଁ ବାରମ୍ବାର କଲ୍ କରୁଥିଲି। ଇଟା ତାର ସବୁତ।
ଭାବ ଯେ ବେଷ୍ଟ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ ସେନ୍ତା କରବାର ଥିଲା? ଯଦି ମତେ ବଲାଙ୍ଗୀରରେ ଟିକେ ମଦତ କରିଥିତା ବେଲେ ଆଜି ରୁକସାନାକେ ମୁଇଁ ବରଗଡ଼କେ ନି ଯାଇଥିତି କେଁ, ଏତେ ଖରାପ ହସ୍ପିଟାଲକେ ନି ପାରିଥିତି କେଁ? ତାପରେ ସେ କିନି ଦେଖ ବିଜି ହେଇଗଲା କାର ସାଙ୍ଗରେ ଗୋଟେ।
The person you are speaking with has put your call on hold.
ହୋଲ୍ଡ ରଖିଦେଲା। ଆର୍ ଗୋଟେ ଝିଅର ନମ୍ବର ଦେଇଥିଲା ମତେ। ସେ ଝିଅ ସାଙ୍ଗରେ ମୁଇଁ କଲ୍ କଲି ଆର୍ କଥା ହେଲି ଯେ ସେ କହିଲା କି ଇଟା ଗୋଟେ ହସ୍ପିଟାଲର ଜଣେ ନର୍ସ ବୋଲିକରି। ସେ ନର୍ସକେ କଲ୍ କଲା କି ସେ ନର୍ସ କାଣା କହିଲା ଜାଣିଛ? ତମେ ଏଲେକ୍ସର କାଣା, ତମେ କିଏ କାଣା ବେଲେ ଭାବ, ସେ ନର୍ସ ଥିଲା କି କିଏ ଥିଲା, ନର୍ସ ଥିଲା କି କିଏ ଥିଲା, ସେ ମତେ ସେମିତି କୋଶ୍ଚିନ୍ କରୁଛି। ଗୋଟେ ନର୍ସର ଫର୍ଜ ଥିସି ଯେ କିନି ତମେ କାଣା ହେଇଛେ, ତମର ପେସେଣ୍ଟ କେ କାଣା ହେଇଛେ। ସେମିତି କହିଲା କି ମୁଇଁ ଜାଣିଦେଲି ଏଇଟା ଗୋଟେ ନର୍ସ ନାଇଁ, ସେ ଏଇଟା ଗୋଟେ ଠକାମି ଲୋକର ନମ୍ବର ଦେଇ ଦେଇଛେ, ଯେମିତିକି ମତେ ବୁଲଉଛେ ବୋଲିକରି ଫୋନ କାଟିଦେଲି। ଆର୍ ବହୁତ ଲୋକେ ପଚରା ପୁଚରି କଲି କି ବରଗଡ଼ ହଉ କି ଆଖେ ପାଖେ ବଲାଙ୍ଗୀରରେ କେନ୍ ହସ୍ପିଟାଲ ଭଲଟା ଅଛେ ପ୍ରାଇଭେଟ ବୋଲିକିନା ପଚାରଲେ କି ସମସ୍ତେ ମତେ କହିଲେ କି ବୋଲେ ବରଗଡ଼ରେ ଏକା ବିକାଶ ହସ୍ପିଟାଲ ଭଲଟା ବୋଲିକରି କେତେଟା କହିଲେ ଯେ ମୁଇଁ ତାପରେ କଲ୍ କଲି ଇନର୍ ବରଗଡ଼ ବିକାଶ ବୋଲାକେ। ବରଗଡ଼ରେ ଥିଲେ କେତେଟା ଡାଇରେକ୍ଟର ରୁକସାନାର। ରୁକସାନା ସେମାନଙ୍କ ସାଙ୍ଗେ ବହୁତ କଥା ହଉଥିଲା, ଯେନ୍କି ଇ ନମ୍ବର ଏକା ଥିଲା। ତ ଇ ନମ୍ବର ଏକା ମୁଇଁ ବାହାର କରଲି, ଯେନ୍ ଯେନ୍ ଲୋକେ ବହୁତ ଭଲ ପାଉଥିଲା ସେମନକେ କଲ୍ କଲି ଆର୍ କହିଲି ଯେ କିନି ବରଗଡ଼ରେ କେନ୍ ହସ୍ପିଟାଲ ବିକାଶ ବୋଲିକରି ଭଲ ଅଛି କି ବୋଲେ। ସମସ୍ତେ ଜାଣିଥିଲେ କି ବରଗଡ଼ ହସ୍ପିଟାଲରେ, ବିକାଶ ହସ୍ପିଟାଲରେ କେତେ କ୍ରାଇମ୍ ହେସି, କେତେଟା ଲୋକକେ କେନ୍ତା ମାରିଛନ୍ ଜାଣିଥିଲେ ସେମାନେ। ତେବେ ବି ମକେ ନେଇକିରି ସେନେ ଖାଲ ନେକା ପକେଇଲେ। ଆର୍ ଜାଣି ବୁଝି କର ମକେ କହିଲେ ଯେ ହଏ, ହେନ ଡକ୍ଟର ମାନ ସାଙ୍ଗେ ଆମର ଚିହ୍ନା ଜନାର, ଖୁବ୍ ଭଲ ହସ୍ପିଟାଲ, ଖୁବ୍ ଭଲ ହସ୍ପିଟାଲ ବୋଲାକେ ମୁଇଁ ସେ ଆସନେ ପଲେଇ ଗଲି ବରଗଡ଼ ହସ୍ପିଟାଲ। ମୋର୍ ରୁକସାନାକେ ତମନକେ ଭିଡ଼ିଓ ଶୋ କରବି, ଦେଖେଇବି ରୁକସାନା କେନ୍ତା ଥିଲା ସେ ଟାଇମ୍ରେ। ସେନେ ଗଲା ପରେ ନେଇକେ ରୁକସାନାକେ ଧୀରେ ଧୀରେ ଫାର୍ଷ୍ଟ ଡେ ନୁ, ସେକେଣ୍ଡ ଡେ ନୁ ତ ମାସ୍କ ଫାସ୍କ, ତାପରେ ତ ଧୀରେ ଧୀରେ ସେକେଣ୍ଡ ଡେ ନୁ, ଥାର୍ଡ ଡେ ନୁ ତ ଡାଇରେକ୍ଟ ତାକେ ଭେଣ୍ଟିଲେଟର ନେ ପକେଇଦେଲେ। ବେଲେ ଗୁଟେ ଭଲ୍ ପେସେଣ୍ଟ କେ ଧୀରେ ଧୀରେ ତାର ଇମ୍ପ୍ରୁଭ ନାଇଁ ହୁଏ ସେ ହସ୍ପିଟାଲ ନେ, ଡାଇରେକ୍ଟ ଧୀରେ ଧୀରେ ମରବା ଠାନେ ଯିବା ସେ। ଆର୍ ମୋର୍ ଭଉଣୀ କେତେ ମୋଟା ତାଜା ଥିଲା, ତାକେ ପୁରା ହାର୍ଡ ବନେଇଦେଲେ ସେ ହସ୍ପିଟାଲ ସେ ଡକ୍ଟର ମାନେ। ଏନ୍ତା କାଣା କଲେ ଯେ ମୋର୍ ଭଉଣୀ ହାର୍ଡ ହେଇଗଲା 20 ଦିନରେ? ଭାବ, 20 ଦିନରେ ଗୋଟେ ପେସେଣ୍ଟ ଏତେ ବି ନେଇ ବେମାର ପଡ଼େ ଆର୍ ଏନ୍ତି କରି ନେଇ ମରେ। ମୋର୍ ଭଉଣୀକେ ଜାଣି ବୁଝି କରି 20 ଦିନରେ ଏକ ବାର ବି ମୋର୍ ଭଉଣୀକେ ଖାଇବାକେ ନେଇ ଦି ସେମାନେ। 10-15 ଦିନ ହେଇଯାଇଥିଲା କି ରୁକସାନା ହୋସ୍ ଆଇଥିଲା। ସେମାନେ ଏନ୍ତା ହାଲତ କରିଦେଲେ ରୁକସାନା। ରୁକସାନା ପୁରା ଏତେ ଭଲ ଥିଲା, ରୁକସାନାକେ କାଣା କାଣା ଏନ୍ତା ଇଞ୍ଜେକ୍ସନ ଦେଇଦେଲେ ଯେ ରୁକସାନା ପାରାଲାଇଜ ଯେମିତି ହେଇଗଲା, ପୁରା ବଡି କିଛି କାମ ନାଇଁ ଦି, ଖାଲି ତାର ହାତ କାମ ଦଉଥିଲା, ଏନ୍ତା ଏନ୍ତା ହାତ ଲେଖୁଥିଲା। ଯେ ମୁଇଁ ସିକ୍ରେଟଲି, କାଁ କାଜି କି ମୁଇଁ ସବୁ ଜନତାକେ ବି ଜଣେଇବି ବୋଲିକରି ସିକ୍ରେଟଲି ସେ ଲେଖବାଟା ମାନେ ବି ଭିଡ଼ିଓ କଲି ମୁଇଁ। ଆପଣମାନକେ ଶୋ କରବି, ଦେଖେଇବି, ଷ୍ଟାଟସରେ ଆଜି ଛାଣବି ମୁଇଁ, ଦେଖିବେ ଆପଣମାନେ କି ସେ ଏନ୍ତି ଏନ୍ତି ଲେଖୁଥିଲା। ଆର୍ ମୁଇଁ ମୋର୍ ଭଉଣୀକେ ବେଲେ ସବୁବେଲେ କହେ ଯେ ମୋର୍ ଲାଇଫ୍ରେ ମୋର୍ ଫ୍ୟାନ୍ସ ମାନଙ୍କ ସାଙ୍ଗେ କଥା ହେବାର ଅଛେ, ମୁଇଁ ଯାହାକେ ବହୁତ ଭଲ ପାଉଛେ ସେମାନର ଲାଇଫ୍ ଦେଖା ଟିକେ ମତେ, ମୁଇଁ ସବକର୍ ଦିଲ୍ ନେ ରହିଯିବି ନା, ମୁଇଁ ମରିଯିବି ନା, ମୁଇଁ ଇନୁ ଠିକ୍ ହେବି ବୋଲି ଆଶ ନାଇଁ ନା, ଏଇ ଡକ୍ଟର ମାନେ ମତେ ଠିକ୍ ନାଇଁ କରବାର୍, ମୁଇଁ ମାନେ ଭଲସେ ଇଲାଜ ନାଇଁ କରବାର୍, ମୋର୍ ଭଉଣୀକେ ଡାକି ଦିଅ, ସେଟା ବି କହୁଥିଲା। ହେଲେ ସେମାନେ ପୁରା ଏନ୍ତା ବନ୍ଦୀ ନେ ରଖଲା ଯେନ୍ତି ଭିତରେ ଆଇସିୟୁ ନେ ଭରିଦେଲେ। ଆର୍ ଯେନ୍ ଯେନ୍ ଡାଇରେକ୍ଟର ମାନକେ କହୁଛେ କି ମୁଇଁ ସେମାନକେ ଖରାପ ନାଇଁ କହିବାର୍, କେ ଜାନେ ସେମାନେ ବିଜି ଥିଲେ କାଣା ଥିଲେ, ହେଲେ ଲାଷ୍ଟ ଟାଇମ୍ରେ ସେମାନେ ଆର୍ ଏଣ୍ଟର ନାଇଁ କରି। କାର ମୋବାଇଲ ସୁଇଚ୍ ଅଫ୍ ବେଲେ କାର ମୋବାଇଲ ବିଜି ହେଇଗଲା, ହେନ୍ତି ହେଇଗଲା। କେହି ବି ଲାଷ୍ଟ ଟାଇମ୍ରେ ଯଦି ପହଞ୍ଚିଥିତେ ଆର୍ ମୋର୍ ଭଉଣୀକେ କେୟାରଫୁଲି ଯଦି ବାହାର କରି ପାଇଥିତେ ଯେ ବେଲେ ତ କେ ଜାନେ ମୋର୍ ଭଉଣୀର ଜୀବନ ବି ବଞ୍ଚି ଯାଇଥିତା। ଲାଷ୍ଟ ଟାଇମ୍ରେ ରୁକସାନା କହିଲା କି ମତେ ଇନୁ ବାହାର ଏକା କର, ଇନେ ଭଲ୍ ଇଲାଜ ନାଇଁ ହେବାର୍, ମୁଇଁ ମରିଯିବି, ମତେ ବଞ୍ଚା ବୋଲିକରି ଯେତେବେଲେ କହିଲା କି ମୁଇଁ ବାହାର କରବି ବୋଲି ଜିଦ୍ କଲି, ବାହାର କରବି ଜିଦ୍ କଲି। ତାପରେ ସେମାନକେ ପଚରାଇଲି ବି, ସନ୍ତୋଷ ଟିକେ ପଚରାଇଲି ଯେ ମୋର୍ ପେସେଣ୍ଟଟା କେନ୍ତା କଣ୍ଡିସନରେ ଅଛେ, ନି ପାରବି କି ନି ବୋଲାକେ ଏବେ ଭେଣ୍ଟିଲେଟରରୁ ବାହାରି ଗଲା। ହେତ୍କି ଦିନ ଭେଣ୍ଟିଲେଟରନୁ ବାହାର କରିଥିଲେ, ମୋର୍ ଭଉଣୀ 2 ଦିନ ବିନା ଅକ୍ସିଜେନ ବିନା ଭେଣ୍ଟିଲେଟରରେ ଥିଲା। ତାପରେ ଆର୍ ଥରେ ଅକ୍ସିଜେନ ଲଗେଇଦେଲେ, ମାସ୍କ ଲଗେଇଲେ କିନି, ସେ ମାସ୍କ ଆଉ ଥରେ ଲଗେଇଦେଲା କି ମୁଇଁ ଡରିଗଲି। ତାପରେ ମୋର୍ ଫ୍ରେଣ୍ଡ ଗୋଟେ ଜଣେ ଥିଲା ହେଲ୍ପ ଲାଗି, ମୋର୍ ଫ୍ରେଣ୍ଡକେ ପଚରେଇଲି, ଆର୍ ଇ ମାସ୍କ ଲଗେଇଲେ ବହୁତ ପ୍ରୋବ୍ଲେମ ହେସି, ରୁକସାନା ମରିଯିବା, ପ୍ଲିଜ ସେ ବାହାର କର ବୋଲାକେ ସେ ଭିତରକେ ଗଲା ଆର୍ ସେ ନର୍ସ ମନକେ ହୁରଲା, ମୋର୍ ପେସେଣ୍ଟର ମାସ୍କ ନିକଲା ହୋ, ନିକଲା ହୋ ବୋଲାକେ ସେମାନେ ମାସ୍କ ନିକଲେଲା ପରେ ରୁକସାନା ବହୁତ ଭଲ ଥିଲା ଅକ୍ସିଜେନରେ। ଭାବ, ଜବରଦସ୍ତି ସେନେ ଲଗା ଯାଇସି, ଗୋଟେ ପେସେଣ୍ଟକେ ମାରବା ଲାଗି କହୁଥିଲେ କି ଇଟା ଇଲାଜ, ଇ ମାସ୍କ ହେଲା ଇଲାଜ। ବେଲେ ପେସେଣ୍ଟକେ ନିକେ ଛାତି ବି ଚିପୁଥିବା କି ଟଣ୍ଟି ବି ଚିପୁଥିବା ବେଲେ ସେଟା ସେମାନେ ଜବରଦସ୍ତି ସେଟା ପରେ ଇଲାଜ, ସେଟା ପରେ ସେ ଦବେଇ ପରେ ପେସେଣ୍ଟକେ ଜାନି ବୁଝି କରି ସେନେ ମାରସନ୍। କେବେ ବି ସେନ୍ତି ଜାଗାକେ ନେଇଯିବ। ମୋର ରୁକସାନାକେ ଖୋଇଛେ ମୁଇଁ ସେ ଜାଗାନେ। ତାରପରେ ନେଇକେ ସେମାନେ କାଣା କଲେ କି ତମେ ଡ୍ରେସ୍ ଆନିଯ ବୋଲଲେ ମତେ। ମୁଇଁ ରୁକସାନା ସାଙ୍ଗେ ମୋର ଫ୍ରେଣ୍ଡ ବି ଯାଇଥିଲା। ସେ ଅଧା ଘଣ୍ଟା ସେ ବହୁତ ଜିଦ୍ ନେ ଥିଲା କିନି, ଆଉ ଲାଷ୍ଟ ବେଲକେ ସେମାନେ ଖାଲି 1 ମିନିଟ୍ 2 ମିନିଟ୍ ଲାଗି ସମଉଥିଲେ। ଲାଷ୍ଟ ବେଲକେ ଆମେ ନେମୁନା ବୋଲାକେ ସେମାନେ ଟିକେ ଏଲାଉ କଲେ, ନିଅ ଜହ ବୋଲିକିରି। ତ ମୁଇଁ ରୁକସାନାକେ, ସେ ବି ଯାଇକରି କଥା ହେଇଥିଲା ମୋର ଫ୍ରେଣ୍ଡ ଯେ ରୁକସାନା ବହୁତ କଥା ହେଇଥିଲା ତାକେ, ଆର୍ ମୁଇଁ ଯିବି ଏକା, ମୁଇଁ ଯିବି ଏକା ବୋଲିଥିଲା, ନର୍ମାଲ ଅକ୍ସିଜେନ ଲାଗିଥିଲା ତାକେ। ତାପରେ ମୁଇଁ ଆଉ ଥରେ ସମଲି ଆର୍ କହିଲି ଯେ ରୁକସାନା ଯିବୁ ତ ବୋଲେ ହଁ କହିଲି। ଟେଟେକ୍ ଡକ୍ଟର ସନ୍ତୋଷ ଟିକେ କହିଲି ମୋର ଭଉଣୀର କଣ୍ଡିସନ କେନ୍ତା ଅଛି। ସେ କହିଲା କି ଦେଖ, ଲିଭର ଇନଫେକ୍ସନ କମିଗଲା, ହାର୍ଟ ଇନଫେକ୍ସନ କମିଗଲା, ସବୁ ଇନଫେକ୍ସନ କମିଗଲା। ସେନ୍ତି କହି ଠକାମି କରିଥିଲା ମୋର୍ ସାଙ୍ଗେ। ଆର୍ କହେଲା ଆର୍ କିନି କହିଲା ଯେ କିନି ଏବେ ଅକ୍ସିଜେନରେ ଅଛେ ପେସେଣ୍ଟ, ଏବେ ଯାଇପାରବା, ଏବେ କାଁଜେ ଭେଣ୍ଟିଲେଟର ନେଇ ନା, ତ ଏବେ ଯାଇପାରବା। ସେନ୍ତି କହିଲା କି ମୁଇଁ ହଉ ଠିକ୍ ଅଛେ, ମୋର୍ ପେସେଣ୍ଟ କି ମୁଇଁ ନିକର ଯିବି, ମୋର୍ ପେସେଣ୍ଟ ମୋର୍ ଇନେ ରହିବାର ଇଚ୍ଛା ନାଇଁ ନା, ମୁଇଁ ନିକର ଯିବି କହିଲି। ତାପରେ ଏମାନେ କାଣା କଲେ, ଡ୍ରେସ୍ ଚେଞ୍ଜ କରମୁ ବୋଲେ, ଡ୍ରେସ୍ ଚେଞ୍ଜ କରମୁ ବୋଲି କର ତ କାଣା ଏନ୍ତା କରିଦେଲେ, ଡ୍ରେସ୍ ଚେଞ୍ଜ କରୁଥିଲେ ପରେ। ଆପଣ ମାନେ ଭାବନ୍ ଯେ ଡକ୍ଟର ପୁଲିସ ଇନେ ଇନକ୍ୱାରି କରବାର କଥା କି ନାଇଁ ଯେ ପେସେଣ୍ଟ କେ କିଏ କିଏ ଡ୍ରେସ୍ ଚେଞ୍ଜ କରୁଥିଲେ, କେନ୍ କେନ୍ ନର୍ସ ମାନେ ଥିଲେ ସେ ଟାଇମରେ, କେହି କେ ଡ୍ରେସ୍ ଚେଞ୍ଜ କରୁଥିଲେ ଯେ ପେସେଣ୍ଟ ଏତେ ଭଲ ପେସେଣ୍ଟଟା ମରିଗଲା। ସେ 15 ମିନିଟ୍ ଭିତରେ ଯେନ୍ ଡ୍ରେସ୍ ଚେଞ୍ଜ କରବା ଭିତରେ ପେସେଣ୍ଟଟାକେ ଏନ୍ତା କାଣା କରିଦେଲ ଯେ ଡାଇରେକ୍ଟ ଭେଣ୍ଟିଲେଟର ଭିତରେ ସମିଗଲା ଆର୍ ମରିଗଲା ଡାଇରେକ୍ଟ। ଏତେ ଭଲ ପେସେଣ୍ଟ ଯେନ୍କି ତାର ଲୋକ ବାଗ ସାଙ୍ଗେ ଅଧା ଘଣ୍ଟାରୁ କଥା ହଉଥିଲା, ତାର ଭଏନ ବି ଭେଟିଗଲା, ସେ ମୁଇଁ ଯିବି ବୋଲି କରି ଜିଦ୍ କଲା, ମୁଇଁ ଯିବି ଏକା ବୋଲୁଥିଲା, ସେ ପେସେଣ୍ଟ 15 ମିନିଟ୍ ଭିତରେ ଖତମ। ଦେଲେ ଭିତରେ ଆଇସିୟୁ ଭିତରେ କାଣା କରାଗଲା ମୋର ଭଉଣୀକେ ଯେ ତାର ଜୀବନଟା ନେଇଗଲେ ଏଇ ହସ୍ପିଟାଲ ବାଲେ। ତ ମୁଇଁ କୋଶ୍ଚିନ୍ କରବି କି ନାଇଁ, ମୁଇଁ କେସ୍ କରବି କି ନାଇଁ? ମୁଇଁ କେସ୍ କଲି, ସେନର ଇନକ୍ୱାରି କିଛି ନାଇଁ। ଏତେ ଏ ଦିନ ପର୍ଯ୍ୟନ୍ତ କି ଏତ୍କି ଦିନ ପର୍ଯ୍ୟନ୍ତ କି ପୁଲିସ ମାନେ ଫାଷ୍ଟ ସେ ନର୍ସ ମାନକେ ସବକେ ଆରେଷ୍ଟ କରବାର କଥା। ହେନର ଏ ଭିତରେ ଯେନ୍ ଅନ୍ୟାୟ ମାନେ କରାଗଲା ମୋର ଭଏନ ସାଙ୍ଗେ, ତାର ଜୀବନ ସାଙ୍ଗେ ଖେଳିଗଲା, ସେମାନକେ ଆରେଷ୍ଟ କରବାର କଥା। ହେଲେ ଏ ପର୍ଯ୍ୟନ୍ତ ମୋର ନିଏ ନାଇଁ କରନ୍। ମୁଇଁ ଜାଣିଛି କି ମୋର ନିଏ ନାଇଁ କରନ୍, କାରଣ ମୁଇଁ ଗରିବ ଲୋକ ନା, ମୋର ପାର୍ଟି ନେ ହାତ ଅଛେ ନା ପଇସା ନେ ହାତ ଅଛେ, ମତେ ନିଏ ନେଇ ଦିଅନ୍ ଇମନେ। ବେଲେ ଗୋଟେ ପେସେଣ୍ଟ କେ ମାରତେଲ ଗଲେ ବି ଇମନେ ନେଇ ଦିଅନ୍ କି ସେ ଡକ୍ଟର ମାନକେ ବି ଆରେଷ୍ଟ ନାଇଁ କରାଯାଏ। ତାପରେ ମୁଇଁ ଡ୍ରେସ୍ ଦେଇଦେଲି, ସେମାନେ ଚେଞ୍ଜ କରବା ଭିତରେ ତ ଏନ୍ତା କାଣା କରିଦେଲେ, ସାଙ୍ଗେ ସାଙ୍ଗେ ମତେ ଫୋନ୍ ଆସିଲା ଯେ ପେସେଣ୍ଟ କି ଏବେ ଭେଣ୍ଟିଲେଟର ଲଗେଇବାର ପଡବା, ପେସେଣ୍ଟ ଖରାପ ବେଲେ ପେସେଣ୍ଟର ହାଲତ ଖରାପ ହେଇଗଲା। ବୋଲେ ମୁଇଁ କହିଲି ଡ୍ରେସ୍ ଚେଞ୍ଜ କରବା ଭିତରେ ଏନ୍ତା କାଣା କରିଦେଲି ଯେ ମୋର ପେସେଣ୍ଟ କି ଭେଣ୍ଟିଲେଟର ଡାଇରେକ୍ଟ ଲଗେଇବାର ପଡବା? ବୋଲା କି କହିଲେ ପେସେଣ୍ଟର ସାଁସ ବଢି ଯାଉଛେ ନା, ଏବେ ସ୍ପିଡ ହେଇଗଲା ନା। ମତେ ସେମିତି କହିଲା କି ମୋ ଭାବ ଯେ ମୋର ହାଲତ କାଣା ଥିବା, ମୁଇଁ ତାର ଭଏନ ପରେ 15 25 20-25 ଦିନ ମୁଇଁ ହେନେ ଘାଟିଛେଁ ଭବାନୀପାଟଣାରୁ ସେନେ ବରଗଡ଼ରେ। ନା ଖାନା ଠିକ ସେ ହଉଥିଲା ନା ମୋର ସୋନା ଠିକ ସେ ହଉଥିଲା। ରାତ ଦିନ ରାତି 3 ବଜେ ବି ସେମାନେ ମତେ କଲ୍ କରବେ, କହିବେ ଯେ ତମର ପେସେଣ୍ଟ କେ ଏନ୍ତା ହେଇଗଲା, କେତେବେଲେ ହାର୍ଟ ପ୍ରୋବ୍ଲେମ ହେଇଗଲା, କେତେବେଲେ ବିପି ପ୍ରୋବ୍ଲେମ ହେଇଗଲା, କେତେବେଲେ କହିବେ ଠିକ ଅଛି ପେସେଣ୍ଟ ଠିକ ଅଛି ଏବେ। ବେଲେ ତାଙ୍କର ଗୋଟେ ନାଁ ଟେକା ଚାଲିଥିଲା, ସେ ହସ୍ପିଟାଲରେ ନାଁ ଟେକା କରୁଥିଲେ। ବେଲେ ପେସେଣ୍ଟ କେ କେତେବେଳେ ଠିକ ବେଲେ କେତେବେଳେ ଖରାପ। 3 ବଜେ ବି ଏମିତି ହେଇଗଲା ପେସେଣ୍ଟ ବେଲେ ମୁଇଁ ପୁରା ହଡ଼ବଡ଼ି କରି କାଣା ହେଲା କାଣା ହେଲା ଯେନ୍ତା ଆଇସିୟୁରେ ମୁଇଁ ବେହୋସି କରି ଆଇସିୟୁ ନେ ପଡ଼ବାର ବେଲ ନେଇ। ବେଲେ ପେସେଣ୍ଟ କେ ତ ମାରୁଛନ୍ ମାରୁଛନ୍, ପେସେଣ୍ଟର ଯେନ୍ ଲୋକ ବାଗ ଅଛନ୍ ସେମନକେ ବି ମାରିଦେବେ ସେମାନେ, ହେନ୍ତି ଲୋକମାନେ ହେନ୍ତି କରସନେ। ତାରପରେ ନେଇକେ ମୁଇଁ କହିଲି କି ମୋର୍ ଭଉଣୀକେ ଦୁଇଥର ତିନିଥର ଭେଣ୍ଟିଲେଟର ଟୁଣାରୁ ଲାଗଲା ଯେ ରୁକସାନା ଇନୁ ଏତେ ପ୍ରୋବ୍ଲେମ ହଉଥିଲା, ରୁକସାନାକେ ଏନ୍ତି ହାଲତ କରିଦେଲେ ସେ ହସ୍ପିଟାଲ ନେ ଯେ ଗୋଟେ ପଶୁ ଯେନ୍ତି ତାର ଥୁକ୍ ଇଆଡ଼ୁ ଭୁଇ ଆସୁଥିଲା। ମୁଇଁ କହିଲି କାଣା ହେଲା ତୋତେ ବୋଲାକେ ସେ କାଣା ବୋଲୁଛେ, ମୁଇଁ ଗିଲି ନେଇ ପାରବାର୍ ନା। ଇ ଟଣ୍ଟି ନେ ତାକେ ଏନ୍ତା ଭୁସା ଭୁସୁଥିଲେ, ଯେନ୍ତା ଚାହିଁଲେ ସେନ୍ତା ଭରୁଥିଲେ ନା, ଭେଣ୍ଟିଲେଟର ଯେନ୍ତା ଚାହିଁଲେ ଭରବେ ନା ସେ ହସ୍ପିଟାଲ ନେ। ମୋର୍ ଭଉଣୀର ଥୁକ୍ ବି ନାଇଁ ଗିଲି ହଉଥିଲା ନା। ଡକ୍ଟର କହିଥିଲା କି ଥାର୍ଡ ନମ୍ବର ଥର ଭେଣ୍ଟିଲେଟର ନେଇ ଲଗେ, ଇନେ କଣା କରିକିନା ଡାଇରେକ୍ଟ ପାଇପ୍ ଯିବା ଆର୍ ଭେଣ୍ଟିଲେଟର ଲାଗବା କହିଥିଲା। ହେଲେ ସେମାନେ କାଣା କହିଲେ କି ଆମେ ଆକ୍ଟିଭେଟ୍ କରବାର ପଡ଼ବା ବୋଲେ ମୁଇଁ କହିଲି ଠିକ୍ ଅଛି ଠିକ୍ ଅଛି, ମୋର୍ ଭଉଣୀକେ ଆକ୍ଟିଭେଟ୍ କରିଦିଅ, ମୁଇଁ ନେଇଯିବି ନା ବୁଆ ବଲାଙ୍ଗୀର ନେଇଯିବି, ବଲାଙ୍ଗୀର ନାଇଁ ଭୁବନେଶ୍ୱର କିମ୍ସକେ ନେଇଯିବି ବୁଆ। ମୋକେ ଜୁଆର ଇ ହସ୍ପିଟାଲ ନେଇ ରଖେ ନା, ମତେ ମୋର୍ ଭଇନକେ ଦେବେ ଦେଖି କରାଇଥିଲେ, ଏବେ ଏନ୍ତା ହାଲତ କରିଦେଲ ନା କହିଲି। ତାପରେ ଆଉ ଥରେ ସେ କଲ୍ କଲା ଆର୍ ଗୋଟେ ଡକ୍ଟର ଯେନ୍ଟା ମୁଇଁ କହିଥିଲି, ସେ ଡକ୍ଟର ସାଙ୍ଗେ ମୋର୍ ଫାଷ୍ଟରୁ ଟଚ୍ ଥିଲା ବେଲେ ତାର ନମ୍ବର ଥିଲା, ମୁଇଁ ତାର ସାଙ୍ଗେ କଥା ହଉଥିଲି। ସେମାନେ ଯେନ୍ ଡାଇରେକ୍ଟର ମାନେ ନେଇ ସେମାନେ କହିଲେ କି ଏଇଟା ଆମର ଚିନାର ଡକ୍ଟର ବୋଲିକରି ସେ ଡକ୍ଟର ନମ୍ବର ଦେଇଥିଲେ, ତ ମୁଇଁ ତାର ସାଙ୍ଗେ ଏକା କଥା ହଉଥିଲି।
ତାକେ କହିଲି କି ମୋର୍ ଭଉଣୀକେ ଆକ୍ଟିଭେଟ୍ କରିଦିଅ, ମୋର୍ ଭଉଣୀର ଜୀବନ ବଚବାର ଅଛେ, ପ୍ଲିଜ୍ ସାର୍ ବୋଇଲା କି ହଁ ଠିକ୍ ଅଛେ କରୁଛୁଁ ବୋଲି କରି ଆର୍ 5 ମିନିଟ୍ ବାଦ କଲ୍ କଲେ ଆର୍ କହିଲେ ଯେ କି ନାଇଁ, ଆମେ ଆକ୍ଟିଭେଟ୍ ନାଇଁ କରିପାରୁ, ପେସେଣ୍ଟ ହେଟା ଲମ୍ବା ପ୍ରୋସେସ୍। ଲମ୍ବା ପ୍ରୋସେସ୍ ବେଲେ ପେସେଣ୍ଟ ମଲା ବେଲେ ବି ସେମାନେ ଲମ୍ବା ପ୍ରୋସେସ୍ ନାଇଁ କରନ୍ ନା, ହେନ୍ତି ଏକା ଭରି ଦେବେ ନା କାଇଲେ। ତିନ୍ ଥର, ଚାର୍ ଥର, ପାଞ୍ଚ ଥର ବି ଟୁଣାରେ ଭରବେ, ଇନେ ମରି ବି ଯାଉ, ଗଲି ବି ଯାଉ, ଯାଁଟା ବି ହଉ, ମୋର୍ ବହେନକେ ସେନ୍ତି କରି ସେମାନେ ମାରିଦେଲେ। ଆର୍ ତଲକେ ଆନଲା ବେଲେ ରୁକସାନାକେ ଦେଖୁଛେଁ କି ଗାଡ଼ି ନେ ଯେତେବେଲେ ଆଣୁଛନ୍, ମୁଇଁ କହିଲି କି ସାର୍, ଆପଣ ଆକ୍ଟିଭେଟ୍ ନାଇଁ କରି ବୋଲା କି ନାଇଁ ଚଲବା। ସେ ଡକ୍ଟର ଏନ୍ତି କହିଲା, ଚଲବା, ପେସେଣ୍ଟ ବଢ଼ିଆ କରି ଯାଇ ପାରବା ନା, ଇ ଭେଣ୍ଟିଲେଟରରେ ବି ଯିବା ବୋଲା କି ମୁଇଁ ସେ ଆସନେ, ମୁଇଁ ଦେଖ ଡକ୍ଟର ହିସାବରେ ତ ପାଠ ନାଇଁ ପଢ଼ବାର୍ ଯେ ମୁଇଁ ଜାଣବି। ମୁଇଁ ସେ ଆସନେ ମୋର୍ ଭଉଣୀକେ ଯେତେବେଲେ ଗାଡ଼ି ନୁ ତଲକେ ଆଣଲେ, ଦେଖି ଦଉଛେ ରୁକସାନାର ହାଲତ ପୁରା ଖରାପ। ବେଲେ ଭିତରେ ଆଇସିୟୁ ନେ ମୋର୍ ଭଉଣୀକେ ମାରି ଦେଇଥିଲେ ନା, ତାର ଜୀବନ ଟିକେ ଟିକେ ଥିଲା, ସେ ହାଲତ ନେ ଆନଲେ ରୁକସାନାକେ। ତାପରେ ତ ମୋର୍ ମୁଡ୍ ଖରାପ। ଲାଷ୍ଟ ଗାଡ଼ି ନେ ଯେତା ରଖଲେ, ନର୍ସ ଆର୍ ଏଟା ମାନେ ସାଙ୍ଗେ ଆଇସିଲେ, ଲାଷ୍ଟ ଇଞ୍ଜେକ୍ସନ ମାରଲା କେ ରୁକସାନା ଛଟପଟ ହେଲା। ଲାଷ୍ଟ ଚାର୍ ପାଞ୍ଚ ଥର ଖାଲି ଛଟପଟ ହେଲା। ମୁଇଁ କହିଲି କି ଏଇଟା କାଣା କରୁଛ, କାଣା କରୁଛ ବୋଲା କି ବିହୋସି, ହେନ୍ତା ତ ତାର ହାଲତ ଖରାପ ଥିଲା ନା, ବିହୋସ ଥିଲା ଏକା ଅଲରେଡି, ତାକେ ବିହୋସିରେ ଇଞ୍ଜେକ୍ସନ ଦଉଛୁ ବୋଲି କାଣା ଏନ୍ତା ଇଞ୍ଜେକ୍ସନ ଦେଲେ ଯେ ମୋର୍ ଭଉଣୀ ଖତମ। ମୁଇଁ ପାଗଲ ଯାଇକରି କାଣା କରିଛେ କି ଜିଇଁଛେ ମୋର୍ ଭଏନ ବୋଲି କରି ସେ ଭେଣ୍ଟିଲେଟର ଖାଲି ନମ୍ବର ବତଉଛେ କି ନି, ମାନେ ମରି ଯାଇଥିଲେ ବି ଭେଣ୍ଟିଲେଟର ନମ୍ବର ବତେଇବା ସେ, ଆପଣ ମାନେ ଜାଣିଛନ୍। ମୁଇଁ ଡାଇରେକ୍ଟ ଲାଇଭ୍ ଗଲି ରୁକସାନା ଠାନେ ଆର୍ ସବକେ ମଦତ ମାଗଲି ଆର୍ ଲାଇଭ୍ ନେ ଦେଖେଇ ବି ଥିଲି। ହେଟା ଆପଣ ମାନେ ପୁରା ଭଲସେ ଦେଖନ୍, ଏବେ ମୁଇଁ ଦେଖୁଛେଁ ଭଲସେ ଯେ ମୋର୍ ଭଉଣୀ ଡେଥ୍ ହେଇଯାଇଛେ। ହେଲେ ମୁଇଁ କେତେ ଆଶାନେ ଆମର୍ ଘରେ ପଇସା ପତର କରି କରି ଲୋକକେ ମାଗି ମୁଙ୍ଗା କରି ବି ନେଇକେ, ଆମର୍ ଘରେ ପଇସା ପତର ଏତେ ଅସୁବିଧା ଥିଲା, ତେବେ ଲୋକେ କେତେ ଲୋକେ ମାଗି ମୁଙ୍ଗା କରି ଉଧାର ବାଡ଼ି କରିକିନା ବି ମୋର୍ ଭଉଣୀକେ ଗାଡ଼ି କରିଗଲି ଭୁବନେଶ୍ୱର କିମ୍ସକେ ନେଇକରି ଗଲି। ପଇସା ପତର ବି ଗଲା, ମୋର୍ ଭଉଣୀର ଜୀବନ ବି ଗଲା। କିମ୍ସରେ ଯେନ୍ତା ପହଞ୍ଚଲି, ସକାଲେ 5 ବଜା ଟାଇମରେ ପହଞ୍ଚଲୁ। ଡକ୍ଟର କହିଲା ଭେଣ୍ଟିଲେଟର ପୁରା ଟେଡ଼ା ମେଡ଼ା କରି ଲଗେଇ ଦେଇଛନ୍, ତାର ସାଙ୍ଗେ ସାଙ୍ଗେ ପେସେଣ୍ଟ ଅଲରେଡି ଡେଥ୍ ହେଇକିନା ଆଇଛେ। ବେଲେ ମୋର୍ ଉପରେ କାଣା ବିତିଥିବା, ମୋର୍ ଭଉଣୀର ମଲା ଖବର ସେନେ ଶୁଣୁଛେ ମୁଇଁ, ତାକେ ବଞ୍ଚେଇବା ଲାଗି ନେଇଛେ ମୁଇଁ, ସେନେ ମୋର୍ ଭଉଣୀର ମଲା ଖବର ଶୁଣୁଛେ। ବୋଲେ ଭାବନ୍ ମୋର୍ ହାଲତ କାଣା ଥିବା। ସେନେ ମୁଇଁ ଉଲ୍ଟି ଉଲ୍ଟା କରି ସେନେ ବାନ୍ତି ବୁନ୍ତା ହେଇକରି ଉଣ୍ଡି ଉଣ୍ଡା ଦେଇକରି ମୋର୍ ହାଲତ ଖରାପ। ମୋର୍ ମା ଲାଇଭ୍ ଚଲେଇ ଦେଇଥିଲି, ମୁଇଁ ଲାଇଭ୍ରେ ତାପରେ କହିଲି, ମୁଇଁ ବାନ୍ତି କରି ପୁରା ପଡ଼ି ଯାଇଥିଲି। ତାପରେ ମୋର୍ ମା ଲାଇଭ୍ରେ ଯାଇକରି କହେଲା ସବୁ ଏନ୍ତା ଏନ୍ତା ଘଟଣା ହେଇଥିଲା, ମୋର୍ ଝିଅର ଜୀବନ ଚାଲିଗଲା ଆଜି ବୋଲି ସବୁ ଫ୍ୟାନ୍ସ ମାନକେ ଜଣେଇଥିନୁ। ତାପରେ ମୋର୍ ମୁଡ୍ ଆର୍ କିଛି କାମ ନାଇଁ ଦି, କିଛି କାମ ନାଇଁ ଦି। ଇଟା କାଣା ହେଇଗଲା ବୋଲି ମୋର୍ ଭଉଣୀ ପାଖେ ଭିତରେ ଧାଇଁ ଗଲି, ତାକେ ଧରି ଦେଇଥିଲି ନା। ଆର୍ ମୁଇଁ ପୋଷ୍ଟମର୍ଟମ କାଣା କାଣା ମୁଇଁ କିଛି ନାଇଁ ଭାବିନା, ମୁଇଁ ଖାଲି ରୁକସାନାକେ ଖାଲି ଦେଖୁଥିଲି, ମୁଇଁ ରୁକସାନାକେ ଖୋଇଦେଲି, ମୁଇଁ ପୁରା ପାଗଲ ଯେନ୍ତି ସେ ଟାଇମରେ ଥିଲି। ତାପରେ ଇହାଁ ତକ ଦେଖ ଯେ ମୁଇଁ ପେସେଣ୍ଟ ମରିଗଲା, ଭେଣ୍ଟିଲେଟର ସେ ସାଙ୍ଗେ ଏକା ଲଟକି ଥିଲା, ସେ ହିସାବରେ ଏକା ମୁଇଁ ଧରିକିନା ଭାଗି ଯାଇଛେ ନା ଡାଇରେକ୍ଟ। ଡାଇରେକ୍ଟ ମୁଇଁ ମୋର୍ ପେସେଣ୍ଟକେ ଧରିକିନା ଯାଉଛେ ନା ବୋଲି ମୁଇଁ ହାରି ଯାଇଥିଲି ନା, କାଜେ ମୋର୍ ଭଉଣୀକେ ଖୋଇ ଦେଇଥିଲି। ମୁଇଁ ପେସେଣ୍ଟକେ ଧରିକିନା ଆସଲି, ଅଧା ରାସ୍ତାରେ ଦେଖୁଛେଁ ରୁକସାନାର ନଖ ମାନେ ପୁରା ଏଇଟା ମାନେ ପୁରା ହାତ ମାନେ ବି ନୀଲି ନୀଲି ହେଇଯାଇଛେ। ଇ ପର୍ସନ ବି ତମନକେ ଦେଖେଇଥିବି ଲାଇଭ୍ରେ, ଦେଖୁଛେ ରୁକସାନାକେ ଆଉ ଥରେ ଉଗଡ଼େଇକିନା ଦେଖିଲି, ମୋର୍ ଭଉଣୀକେ ନୀଲି ନୀଲି ହେଲା ପରେ ତାପରେ ମୁଇଁ ଜାଣିଦେଲି ଯେ ହସ୍ପିଟାଲରେ ମୋର୍ ଭଉଣୀକେ ମାରି ଦିଆଗଲା। ଆର୍ ଲାଷ୍ଟ ଆସଲା ବେଲେ ଆଉ ଗୁଟେ ଇଞ୍ଜେକ୍ସନ ଦେଇକିନା ମାରି ପୁରା ଖତମ କରିଦେଲେ। ବେଲେ ହସ୍ପିଟାଲରେ କାଣା କାଣା ହଉଛେ ମୋର୍ ଭଉଣୀ ତ ଜାଣୁଥିଲା ବୋଲିକରି ସେମାନେ ବାହାରକେ ବାହାରଲା ପରେ ଇ ପେସେଣ୍ଟଟା କିଛି ବି କରିଦେବା ବୋଲିକରି ମୋର୍ ଭଉଣୀକେ ମାରି କରି ସେମାନେ ପଠେଇଦେଲେ ବିକାଶ ହସ୍ପିଟାଲ ବାଲେ। ଆରୁ ତାରପରେ ମୁଇଁ ଦେଖିଲି ଇଟା ମାନେ ହେଇଛେ, ମୁଇଁ ଜାଣିଦେଲି ମୋର୍ ଭଉଣୀକେ ମାରିଦେଲେ ଇ ମାନେ ଆର୍ ଇଞ୍ଜେକ୍ସନ ମାନେ ଦେଇଦେଲେ ବଲିଆ। ତାପରେ ଲାଇଭ୍ରେ ସମସ୍ତଙ୍କେ ଜଣେଇଲି, କାଁ ଯେ ମୁଇଁ ଜାଣିଥିଲି ଭବାନୀପାଟଣାରେ ବହୁତ ନାଟ କରବେ, ବହୁତ କିଏ ହେବା, ଆର୍ ମୋର୍ ଭଉଣୀର ପୋଷ୍ଟମର୍ଟମ ବି ହେବା ଲାଗି ନେଇ ବି ଦିଅନ୍, ବହୁତ ଲୋକ ବହୁତ କଥା କହିବେ। ମୁଇଁ ମୋର୍ ଜନତାକେ ଜଣେଇବି, ମୁଇଁ ପୁରା ଦୁନିଆକେ ଜଣେଇବି ଯେ ମୋର୍ ଭଏନ ସାଙ୍ଗେ କାଣା ହେଇଛେ, ଇ ବିକାଶ ହସ୍ପିଟାଲ ବାଲେ କାଣା କରିଛନ୍। ମୁଇଁ ସେମାନର ପୁରା ସଚ୍ଚାଇକେ ଦେଖେଇଲି ସେଟା କି ମୋର୍ ଭଉଣୀକେ କାଣା କରା ଦିଆଯାଇଛି ବୋଲିକରି। ଆଉ ସମସ୍ତଙ୍କେ ଦେଖେଇଲି ରୁକସାନାର ହାତ ବି କେନ୍ତା ହେଇଯାଇଥିଲା, ତାର ଚେହେରା କାଣା ହେଇଯାଇଥିଲା, କେନ୍ କଲର ହେଇଯାଇଥିଲା। ସେତ୍କି ନେ ଏକା ଜାଣନ୍ ଯେ ଗୁଟେ ପେସେଣ୍ଟକେ ମରିଗଲା ପରେ ବ୍ଲୁ ତ ନେଇ ହେବାର କଥା, ନଖ ମାନେ ଶରୀର ମାନେ। ମୋର୍ ଭଉଣୀର ଶରୀର ପୁରା ବ୍ଲୁ ହେଇଯାଇଥିଲା, ମୋର୍ ଭଉଣୀକେ ମାରି ଦିଆଗଲା। ତାପରେ ଇନେ ଆସଲା କେ ବହୁତ ରାଜନୀତି, ଆମର୍ କାଷ୍ଟର ଲୋକମାନେ ବି ବହୁତ ରାଜନୀତି କଲେ ଅଧା, ମୁଇଁ ସମସ୍ତଙ୍କେ ନାଇଁ କହେବାର୍, ଅଧା ବହୁତ ରାଜନୀତି। ମୋର୍ ଭଉଣୀକେ ଡ୍ୟାନ୍ସ କରୁଥିଲା, ତାର ଜନାଜା ନାଇଁ ପଡ଼ା ଯାଉ, ଇହାଁ ତ କି ହେଟା ମାନେ ବି କହିଛନ୍। ଆର୍ ମୋର୍ ବଡ଼ ବୁଆର ପିଲା ବି ସେଟା କହେଲା ପରେ ବେଲେ କେତେ ପାପୀ ଲୋକ ନେଇଥିବା ସେ।
ନିଜର ଭଏନ ତ ମଲା ବୋଲି ଏକ ଦିନ ଦେଖି ନେଇ ଆସି। କହେସନ୍ କି ଆମର ମୁସଲିମରେ କହେସନ୍ କି ଗୋଟେ ଲୋକ ଯଦି ମରି ଯାଇଛେ ବେଲେ ଦୁଶ୍ମନର ଘରକେ ବି ଯାଏସନ୍ ବୋଲି କରି। ସେନେ ଜାଣି ନାଇଁ ପାରବାର ପୁରା ମୁସଲିମ କି କାହାର ହାତ ଅଛେ ଇନେ, ଜଣା ନାଇଁ ପଡ଼ବାର କେଁ କାଣା କରିଛେ ସେ। ପୁରା ପଟାର ପୁରା ସବୁ ଜାଗା ବାଡ଼ିକେ ନିଜର ନାଁରେ ଲେଖିଛେ, ନିଜର ନାଁରେ କରିଛେ ବୋଲେ ସେତ୍କି ନେକା ଜାଣବାର କଥା ଯେ କାଣା ନିଏ ହେଇଛେ ଆର୍ କାଣା ଅନ୍ୟାୟ ହେଇଛେ ଇ ମନର ସାଙ୍ଗେ ବୋଲିକିରି।
ମୋର୍ ବେଟି ପଢୁଥିଲା କୁରାନ।
ହଁ, ସବୁ ଲୋକ ଦେଖି ବି ପାରବ।
ମୋର୍ ବେଟି ପଢୁଥିଲା କୁରାନ।
ମୋର ଭଉଣୀ କୁରାନ ବି ପଢୁଥିଲା।
ଦେଖ କେତେ ପଢିଛି, ପଢୁଥିଲା।
ରୁକସାନା ଦେଖି ପାରବ, ବହୁତ କିଛି ପଢୁଥିଲା, ବହୁତ କିଛି ଇଏ କରୁଥିଲା। ମୋର ଭଉଣୀ ବହୁତ ଭଲ ଥିଲା। ସେ ଲୋକମାନକେ ଜବାବ ଦେବା ଲାଗି ଚାହୁଁଛେ, ଯେନ୍ ଯେନ୍ ମୁସଲିମ ମାନେ ଯେନ୍ କି ମୋର ଭଉଣୀ କିନି ବହୁତ ଇଜ୍ଜତ କେ ଉଛଲେଲ, ମଲା ପରେ ବି, ଗୋଟେ ଲୋକେ ମଲା ପରେ ବି ନେଇ ସୁକୁନରେ ମରବା ଲାଗି ଦି ଆର୍ କିନି ମଲା ପରେ ବି ବହୁତ କିଛି କହିଲ, ଇ ତାର ଜନାଜା ନାଇଁ ପଡ଼ା ଯୋଉ ଇ ତ ଗୋଟେ ଇଏ କରୁଥିଲା, ସେ ତ ହିନ୍ଦୁ ମାନଙ୍କର କିନି ଭିଡିଓ ଛାଣୁଥିଲା ଭଗବାନ ମାନଙ୍କର। ଗୋଟେ ଆକ୍ଟରର ହିସାବରେ ଗଲେ ନାଇଁ କେ ସବୁ ଜିନିଷକେ ମାନସନ୍, ସବୁ ଜିନିଷକେ ଛାଣସନ୍। ରୁକସାନା ସେ ଲାଇନରେ ଥିଲା ଆର୍ ଆମେ ହେଲା ସୋସିଆଲ ମିଡିଆରେ ଥିଲୁ, ଆମେ ହେଲା ଇଣ୍ଡିଆନ। ଇଣ୍ଡିଆନ ଆମେ ସମସ୍ତଙ୍କେ ମାନମୁ, ସମସ୍ତଙ୍କେ ଜାନମୁ, ସମସ୍ତଙ୍କେ ଭଲ ପାଇମୁ। ହେଟା ଗୋଟେ ରିଏଲ ଇଣ୍ଡିଆନ ବୋଲିକରି ଜଣା ପଡୁଛି। ଇଟା କାଣା ଜାତି ପାତି ଲଗେଇଛ ସବୁ ଲୋକ, ଜାତି ଇ ଜାତି ସେ ଜାତି, ଆମର ଜାତି ଏନ୍ତା ନାଇଁ ହୁଏ ବେଲେ ମୋର୍ ଭଉଣୀର ଲାଶକେ ବି ନେଇକରି ବହୁତ ରାଜନୀତି କରାଗଲା, ବହୁତ ଅପମାନିତ କରାଗଲା। ବେଲେ ଆମର ପରିବାର ଉପରେ ତ କାଣା ବିତୁଥିଲା ସେଟା ତମେ ଜାଣୁଥିଲ ନା। ଆର୍ ମୋର୍ ଭଉଣୀର ଲାଶକେ ବି ନେଇକରି ରାଜନୀତି କରାଗଲା, ହେଟା ବହୁତ ବଡ଼ ଦୁଃଖର କଥା, ଯେନ୍ଟାକି ନେଇ କରବାର କଥା। ଗୋଟେ ପରିବାର ଉପରେ କାଣା ବିତୁଛେ ତମେ ଜାଣୁଛ। ଆର୍ ମୋର୍ ଭଉଣୀର ଲାଶକେ, ମୋର୍ ମାର୍ କାଷ୍ଟକେ, ବହୁତ କଥା କେ ଇମାନେ ଧାରଣା ବସୁଥିଲେ। ଧାରଣା ବସିଥିଲୁ, କାଣା ପାପ କରିଥିଲୁ? ମୋର୍ ବାପାର ନ୍ୟାୟ ମାଗିଥିଲୁ, ଆମେ ପାପ କରିଥିଲୁ? ମୋର୍ ଅଧିକାର ମାଗିଥିଲୁ, ମୋର୍ ପରିବାରର ଅଧିକାର ମାଗିଥିଲୁ, ଯେନ୍ଟା କି ଖାଇ ଦେଇଥିଲେ, ଖାଇଦେଲେ। ସେମାନକେ ତ କେବେ କୋଶ୍ଚିନ୍ ନାଇଁ କରି ତମନେ। ପୁରା ମୁସଲିମ କମିଟି କେବେ କୋଶ୍ଚିନ୍ ନାଇଁ କରି କି ତୁମେ ଇମାନଙ୍କର ଅଧିକାର କାଁ ଖାଇଦେଲ? ତାର ବାପର ଅଧିକାର ତ ସେମାନକେ ମିଲବାର କଥା, ତିନ ଭାଇ ଭଉଣୀକେ ଗଭର୍ଣ୍ଣମେଣ୍ଟ ପ୍ଲଟରେ ପଡ଼ିଛନ୍ ବୋଲି କରି ଗୋଟେ ଦିନ ତ କୋଶ୍ଚିନ୍ ନାଇଁ କଲ ତମନେ କେହି ବି। କାଁ ଯେ ନାଇଁ କଲ? ଆରେ ଏବେ ସବୁ ପଟା ବି ବାହାର କର। ସାହେବ ମହମ୍ମଦ ନିଜର ନାଁରେ ସବୁ ଜିନିଷ କରିଛେ, କାଁ ଯେ କରିଛେ, କେନ୍ ପ୍ଲାନିଂ ରୁ କରିଛେ? ମାଗି ଦିଅ,
ବବଲୁର ନା ଧର, ତାର ନା ନାଇଁ ଧର, ସେ ନାଇଁ ହାଲେ ଠଇ।
ମାଗି ଦିଅ। ତମେ ଆମର ଅଧିକାର, ତମେ ତ କହେସନ୍ ମୁସଲିମ କାଷ୍ଟରେ ଅଧିକାର ଏକ ଭିତା ବି ନେଇ ନିଅନ୍ ବୋଲି କରି, ମୋର ଅଧିକାର ମତେ ମାଗି ଦିଅ। ଯେନ୍ ଆମର ସାଙ୍ଗେ ଏତେ ଅନ୍ୟାୟ ହେଲା, ମାଗି ଦିଅ। ଯଦି ହେ ଟାଇମରେ ମୋର ପରିବାର ଲାଗି ଆର୍ଥିକ ସୁବିଧା ହେଇଥିତା, ସବୁ ଜିନିଷ ହେଇଥିତା, ଆମେ ଯଦି ଭଲସେ ରହିଥିତୁ ବେଲେ ମୋର ଭଉଣୀ କି ନେଇ ମୁସଲିମ କାଷ୍ଟରେ ଯଦି ଥିତା ବେଲେ ମୋର ଭଉଣୀ ନାଚି ନେଇ ଯାଇଥିତା। ଆମର ଘର ଚଲୁ ବୋଲିକିନା ଯାଇଥିଲା ସେ, ମୋର ପରିବାରକେ ସେ ପାଳନ ପୋଷଣ କରୁଥିଲା ବୋଲିକିନା ଯାଇଥିଲା। ସେନେ ମୋର ରୁକସାନା ଗଲତ ନାଇଁ ଥାଇ। ସେ ଉପର ବାଲା ବି ଜାଣିଛେ କି ମୋର ରୁକସାନା ଗଲତ ନାଇଁ ଥାଇ। ସବୁ ଗରିବର ବି ମଦତ କରୁଥିଲା। ମୋର ରୁକସାନା ଗଲତ କେବେ ନାଇଁ ଥାଇ। ଆର୍ ମୁଇଁ ବହୁତ ଗର୍ବ କରସି କି ମୋର ଭଉଣୀ ସେ ଥିଲା ବୋଲିକରି। ବହୁତ ଗର୍ବ, ବହୁତ ପ୍ରାଉଡ କରୁଛେ ମୋର ଭଉଣୀ ସେ ଥିଲା। ଆର୍ କେବେ ରୁକସାନା ମରିଗଲା ବୋଲି କେବେ ନାଇଁ ଭାବେ। ମୋର ଭଉଣୀ ସବକର ଦିଲରେ ରହିଛି।
ଠିକ ମତେ କହିଲାକେ ଦେ।
ସବୁ ଲୋକ ଯେତେ 2 ଲାଖରୁ ଅଧିକ ତାର ଫ୍ୟାନ୍ସ, ସବକର ଦିଲରେ ରହିଗଲା ମୋର ଭଉଣୀ। ସେ ମରି ନାଇଁ କେବେ। ଆଜି ମୋର ଭଉଣୀର ନ୍ୟାୟ ମିଲୁ ୟା ନାଇଁ ମିଲୁ, ମୁଇଁ ତ ଜାଣିଛେ କି ଗୋଟେ ଗରିବ ଲାଗି ନ୍ୟାୟ ନାଇଁ ନା ବୋଲିକରି ମୁଇଁ ଜାଣିଛେ। ବାକି ଆଜି ମୋର ଭଉଣୀର ନ୍ୟାୟ ମିଲୁ କି ନାଇଁ ମିଲୁ, ଯେତେ ଜନତା ତାର ଲାଗି ଯେନ୍ ପ୍ୟାର ଦଉଛନ୍ ସୋସିଆଲ ମିଡିଆରେ, ଯେତେ ତାର ଲାଗି କମେଣ୍ଟ କରୁଛନ୍, ସେ ମନେ ଏକା ଇନର ନ୍ୟାୟ ଦେବେ। ଯେନ୍ ଯେନ୍ ମନେ ରୁକସାନାର ଲାଗି ଏତେ ଅନ୍ୟାୟ କଲେ, ସେ ମନେ ଏକା ନ୍ୟାୟ ଦେବେ ମୋର ଭଉଣୀକେ। ଆର୍ ସେ ଉପର ବାଲା ନ୍ୟାୟ ଦେବା, ସେ ଆସରେ ମୁଇଁ ଅଛେ। ଆର୍ ମତେ ପୁରା 100% ଅଛେ, ଉପର ବାଲା ଇନର ସଜା ତ ସିଓର ଦେବା। ଯେନ୍ ଯେନ୍ ମୋର ଭଉଣୀକେ ମାରବାର ହାତ ତଲେ, ଯେନ୍ ଯେନ୍ ମୋର ଭଉଣୀକେ ଟର୍ଚର କରିଛ, ସେମନକେ ସଜା ସିଓର ଉପର ବାଲା ଦେବା। ଜଲ୍ଦି କର, ଷ୍ଟପ୍ କରିଦେ, 1 ଘଣ୍ଟା ହେଇଗଲା ଲାଇଭ୍।
ସମସ୍ତଙ୍କୁ ନମସ୍କାର କରୁଛେ। ଆସିଲାମ ଆଲାଇକୁମ। ମୁଇଁ କହିବାର ଚାହୁଁଛେ, ନାଇଁ କହୁଥାଇ, ଇ ରେଲି ମାନେ ବି ପବ୍ଲିକ କରୁଛନ୍, ଆମର୍ ନିନ୍ଦା କରୁଛନ୍, ପେପରରେ ବି ଆମର୍ ନାଁ ବାହାରିଛେ। ଯେହେତୁ ଦୁଇ ମା ପିଲା ଏଇଟା କରିଛନ୍, ରେଲି କ୍ୟାଣ୍ଡେଲ ଯାତ୍ରା କଲେ ବୋଲି କରି ଆଜି ବି କେନ୍ କେନ୍ କରୁଛନ୍, ଏଇଟା ବି ଆମକେ ନିନ୍ଦା ହେବା। ଫଟୋ ମାଗୁଥିଲେ, ଏଇଟା ବି ନିନ୍ଦା ହେବା। ଆର୍ ଗୋଟେ କଥା କହିବାର ଚାହୁଁଛେ, ଆମକେ ଧମକି ବି ଘରକେ ଆସିକରି ଦଉଛନ୍।
ଯଦି ଆମେ ମଲୁ କି ହଜଲୁ କି କିଛି ହେଲୁ, ଭବାନୀପାଟଣା ପ୍ରଶାସନ ଦାୟୀ ରହିବେ। ଆର୍ ମୋର୍ ଦେଢ଼ ଶ୍ୱଶୁରର ପିଲା, ତାର୍ ନାଁ ମୁଇଁ ନାଇଁ ଧରେ, ହେ ଚୋରର ନାଁ ମୁଇଁ ନାଇଁ ଧରେ, ହେ ଦାଗିର ନାଁ ନାଇଁ ଧରେ ମୁଇଁ, ସେ ହିଞ୍ଜଡ଼ାର ନାଁ ନାଇଁ ଧରେ ମୁଇଁ। ଯେହେତୁ ସେ ହିଞ୍ଜଡ଼ା ବୋଲି କରି ଆଜି ମୋର୍ ଝିଅକେ ମାରଲା, ଅଭିମନ୍ୟୁକେ ଯେନ୍ତା ଚକ୍ରବ୍ୟୁହରେ ଫସାଇ କରି ମାରସନ୍ ସେନ୍ତି କରି ମାରଲା, ଲୋକକେ ଧରି କରି ମାରଲା। ତାର୍ ନାନେ ଆର୍ ଗୋଟେ ବାହାରୁ କେନ୍ ଶହେ ସଲାମ କରୁଛେ, ଯେନ୍ କେନ୍ ମୌଲାନା ଗୋଟେ କହିଛନ୍ କି ଆମର୍ ଜାତ ପାତ ଇଟା ନାଇଁ, ସେ ଆମର ଯେନ୍ତା କି ଆମର ସମ୍ବିଧାନ କହୁଛେ ସେ ହିସାବରେ ଆମେ ଚାଲମୁ ବୋଲିକରି ଯେନ୍ କହୁଛନ୍। ଆପଣମାନେ ନିଜେ ଭାବନ୍ କି ମୁସଲମାନ କମନେ ଗୋଟେ ଭାଇର ଜମି ବାଡ଼ିକେ ଗୋଟେ ଭାଇ ଗୋଟେ ଭିତା ବି ନେଇ ନେଇପାରେ। ମୁସଲମାନ କମରେ ଜାତିରେ ଲେଖା ହେଇଛେ ଗୋଟେ ଭିତା ତ ଗୋଟେ ଭିତା। ମୁଇଁ କବ୍ରସ୍ଥାନରେ ପୁରା ଜଙ୍ଗଲ ଏରିଆ ଥିଲା, ମୁଇଁ ଇଡ଼କି ଇଡ଼କି ଛୁଆକେ ଆନିକରି ରଖଲି। କେବେ ବି ମକେ କେନ୍ କାର ଘରେ 1 କିଲୋ ଚାଉଲ, ଏକ କଟୋରୀ ଭାତ, ଗୋଟେ 10 ଟଙ୍କା ଚଡ଼ି ଗୋଟେ ମକେ ନେଇ ଆନି ଦେବାର ମୋର୍ ଛୁଆ ମନକେ ପିନ୍ଧବା ଲାଗି। ମୁଇଁ କେତେ କଷ୍ଟ ନେ ମୋର୍ ଛୁଆ ମାନକେ ପୋଷିଥିଲି ଯେ ଇ ଚୋର ମାନେ ମାରବା ଲାଗି, ଇ ଆତଙ୍କବାଦୀ ମାନେ ମାରବା ଲାଗି ମୋର୍ ଛୁଆକେ ଏନ୍ତି କଲେ ଆର୍ ମାରଲେ। ମୁଇଁ ହେତିର୍ ଜବାବ ମାଗୁଛେ। ପୋଷ୍ଟମର୍ଟମ ରିପୋର୍ଟ ବି ମୁଇଁ ନାଇଁ କରେ କାଁ ଯେ ବଇଲି, ଯେହେତୁ ଇନେ ରାଜନୀତି ପଶଲା ନା ବୋଲି କରି ମୁଇଁ ନାଇଁ ମାରେ ନାଇଁ କରେ ବଇଲି। ଆମର୍ ନୁ ଇନର୍ ପୋଲିସ ବାଲେ ମାନେ ଲେଖି କରି ନେଲେ। ଏନ୍ତି କରି ଭିଡ଼ିଓ ବନଉଥିଲା କି ମୁଇଁ ବି ଭିଡ଼ିଓ ବନାଇଲି, ଆର୍ ସେ ଭିଡ଼ିଓ ବି ଅଛେ। ମୁଇଁ ନାଇଁ ଛାଡ଼ବାର ଆରୁ ମୁଇଁ ନାଇଁ ବି ଛାଡ଼େ, ଯେହେତୁ ସେମାନେ ମୋର୍ ସାଙ୍ଗେ ଅନ୍ୟମ କରନ୍, ତାକର୍ ଲାଗି ଉପର ବାଲା ଅଛି ଆର୍ ମୋର୍ ଲାଗି ଉପର ବାଲା ଅଛି। ସେମାନେ ମୁଇଁ ତ ଦସ୍ତଖତ ଦେଲି ଯେ ନାଇଁ କରେ ବୋଲି କରି, ଯେହେତୁ ସବୁତକେ ମିଟାଇ ଦେଇଥିତେ। କ୍ରାଇମ ବ୍ରାଞ୍ଚ ସିବିଆଇ ତଦନ୍ତ ହଉ ବଇଲୁ, ହଁ ବଇଲେ। ଏତ୍କି ବେଲେ ଆସିଲେ ଆର୍ ଲେଖାପଢ଼ା କଲେ। ସେମାନେ ସକାଳ ସକାଳ କାହିଁକି ପହଞ୍ଚିଲେ ତିନି ଚାରି ଗାଡ଼ି? ମୁଇଁ ଗୋଟେ ମା ମୋର ୟଙ୍ଗ ଝିଅକେ ତପନାଇ ଦେଇଛନ୍ ରୀତି ରିବାଜ ନେ। ଇନେ ଚାରି ଜଣ ସାମିଲ ଅଛନ୍ ବଲବାକେ ମୁଇଁ ଶୁଣୁଛେ, ଯେନ୍ଟା କି କବ୍ରସ୍ଥାନର ଦୁଇଟା ମେମ୍ବର, ମୁଇଁ ତ ନାଇଁ ଜାଣେ, ଲୋକମାନେ କହିବାରୁ ମୁଇଁ ଶୁଣୁଛେ ଆର୍ ପେପରରେ ବାହାରିଛେ। ଆରୁ ମସଜିଦର ଦୁଇ ମେମ୍ବର କିଏ କିଏ ଯେ ମୁଇଁ ନାଇଁ ଜାନେ। କୋଡ଼ି କର ମରବ, ୟାଦ ରଖିଥିବ। ଏକ ବିଧବା ମା ଆର୍ ମୋର୍ ଛୁଆ ମାନକେ, ବର୍ଷେକର ଛୁଆକେ ମୁଇଁ କେତେ କଷ୍ଟରେ ପୋଷିଥିଲି, ସେ କଥା ମୋର୍ ମାଲିକ ଜାନବା, ଉପର ବାଲା ମାଲିକ। ତମେ ତ 10 ଟଙ୍କିଆ ଚଡ଼ି ଗୋଟେ କେବେ ନାଇଁ ଦେଲ। ବହୁତ ଇମାନଦାର ଲୋକମାନେ, ବହୁତ ନେକ ଲୋକମାନେ, କେବେ ଚାଉଲ ଗୋଟେ ଗିନା ମକେ ନାଇଁ ଆନିଦି। ଜଙ୍ଗଲରେ ମୁଇଁ ରହିଲି, ହିନ୍ଦୁ କାଷ୍ଟର ମୁଇଁ, ଯେହେତୁ ରୀତି ରିବାଜରେ ମକେ ନିକା କରେଇ ଦେଲ ଆର୍ ମଜା ଦେଖୁଥିଲ। ଆଜି ମୋର୍ ଛୁଆ ଘର ଚଲେଇବା ଟାଇମ୍ ନେ ତମନେ ସବୁ ଷଡ଼ଯନ୍ତ୍ର କରିକିନା ଯେନ୍ ମାରଲ, ମୁଇଁ ସବୁ ଲୋକେ ନାଇଁ କହେ, ଏନେ ତିନି ଚାରି ଲୋକ ସାମିଲ ଅଛନ୍, ଯେହେତୁ ମୋର୍ ଜେଠର ପିଲାକେ ସାଥ ଦଉଛନ୍। ମୁସଲମାନ କମରେ ଲେଖା ହେଇଛେ, ଆମରି ଦିନ ଇସଲାମରେ ଲେଖା ହେଇଛେ, କୁରାନରେ ଲେଖା ହେଇଛେ ଯେ ଗୋଟେ ଭାଇ ହିସ୍ସାକେ ଏକ ଭିତା ବି ନେଇ ଖାଯାଏ। ଏକ ତ ଜମାତକେ ଦି ଦେସନ୍, ଦୁସରା ନେକା ଗରିବୀକେ ଦି ଦେସନ୍। ମକେ ତ ଗୋଟେ ଡାଙ୍ଗ ନେଇ ଦେବାର, ମୋ ଛୁଆ ପିଲାକେ ନାଇଁ ଦେବାର। ମୋର୍ ରୁକସାନା ବୋଲା, ମା, ମୋର୍ ବାପାର ଜୀବନ ଜମିବାଡ଼ି ଲାଗି ଯାଇଛି ଆର୍ ଆମେ ନାଇଁ କା ନାଇଁ ନଉ, ମୁଇଁ ମେହନତ କରବି ଆର୍ ମୁଇଁ ବନେଇବି ଘର, ଜାଗା ଘିନବି ଆର୍ ବୋଲୁଥିଲା। ତମକେ କାଁ ହେଲା ଯେ ତମ ମନେ ମାରିଦେଲ ମୋର୍ ଛୁଆକେ? ଅଭିମନ୍ୟୁକେ ଯେନ୍ତା ଚକ୍ରବ୍ୟୁହ ଫସେଇସନ୍ ଏନ୍ତି ମାରିଦେଲେ। ଆମର ବିନା ଇଜାଜତ ନେ ପୁଲିସ ବାଲେ ଆସିକରି କବ୍ରସ୍ଥାନ ଘୁସୁଥିଲେ, ମକେ ଲୋକ କହିଲେ, ସେଥିର୍ଲାଗି ମୁଇଁ ଗଲି ଆର୍ ମୁଇଁ ରଡ଼ି ଛାଡ଼ଲି। ମକେ ମାଫ କରବ, ମୁଇଁ କ୍ଷମା ମାଗୁଛେ। ସିବିଆଇ ଯାଞ୍ଚ ହଉ, ଦିଲ୍ଲୀରୁ ଆସୁ, ଇନଟାକେ ମୁଇଁ ନାଇଁ ବୋଲୁଛେ। କାଁ କାଜେ ଓଡ଼ିଶା ସରକାରକେ, ଭାରତ ସରକାରକେ କହିବାର ଚାହୁଁଛେ, ଯେହେତୁ ଏକ ବର୍ଷ ଆମେ କିନ୍ଦିରିଛୁ କ୍ରାଇମ ବ୍ରାଞ୍ଚ ସିବିଆଇ ନେ, ଏବେ ବି ଜହ ରୁକସାନା ବାନୁ ବେଲେ କମ୍ପ୍ୟୁଟର ନେ ଦାଁସେ ତାର ନା ବାହାରି ଯାଉଛେ କ୍ରାଇମ ବ୍ରାଞ୍ଚ ସିବିଆଇ ତଦନ୍ତ ନେ, ଏନେ ଅଫିସ ନେ ବଡ଼ ଲମ୍ବା ହାତ ଅଛେ। ସେଥି ଯୋଗୁରୁ ସେମାନେ ଆମକେ ଇନେ ନିଆ ନାଇଁ ଦେଲେ କି ସିବିଆଇ ନେଇ ଆସି ଏତେ ସବୁତ ବାହାର କଲା ପରେ ବି। ହେଥିଲାଗି କହୁଛେ, ସିବିଆଇ ତଦନ୍ତ କରୁଛ ବୋଲେ ନାଇକା ଦିଲ୍ଲୀରୁ ମାଗ, ଆଉ ଦିଲ୍ଲୀରୁ ଡକ୍ଟର ବି ଆସୁ, ତେବେ ଯାଇକରି ପୋଷ୍ଟମର୍ଟମ କରବେ ନିୟମ ନୀତି ହିସାବରେ।
ଆର୍ ନାଇଁ ହେଲେ ଇ ମାନେ ଦବେଇ ଦେବେ ଆର୍ ସବୁ କରବେ। ଆର୍ ମୁଇଁ ନାଇଁ ଚାହେଁବାର୍ କି ଇ ମାନେ ସବୁତକେ ମିଟେଇ ଦେବେ ବୋଲିକରି। ସବୁ ଲୋକେ ସଲାମ କରି କହୁଛେ, ସବୁ ଯେତେ ବି ଦେଖୁଛନ୍, ମୁଇଁ କାର୍ ବିରୋଧରେ ନାଇଁ କହେବାର୍ କି ସାରା କମିଟିକେ ବି ମୁଇଁ ନାଇଁ କହେବାର୍। ଚାର୍ ଜଣ ଇନେ ମିଶିଛନ୍ ବୋଲିକରି କହୁଛେ। ଚାର୍ ଜଣ, ସେଟା କିଏ କିଏ ଯେ ମୁଇଁ ନାଇଁ ଜାନେ। ପେପରରେ ଲେଖିଛନ୍ ଯେ ଇ ମାନେ ଦୁଇ ମା ପିଲା ଇଟା କରିଛନ୍ କେଲେନ୍ ଯାତ୍ରା, ଆମେ ଜାଣୁ ନାଇଁ। ଆଜି ବି ଗୋଟେ କାଣା କରୁଛନ୍, ଆମକେ ଭିଡ଼ିଓ ମାଗୁଥିଲେ, ଇଟା ଫଟୋ ମାଗୁଥିଲେ ଝିଅରଟା, ଆମେ ହେଟା ବି ନାଇଁ ଜାଣୁ କିଏ କିଏ କରୁଛନ୍ ଯେ। ବାକି ଆମକେ ନିନ୍ଦା ହଉଛେ ସବୁନେ, ଆମକେ ବୋଲେ ଏମିତି ଟର୍ଚର କରାଯାଉଛେ। ଆମର ଗୋଟେ ଛୁଆ ମୁଇଁ ଖାଇକରି ମୁଇଁ ମଲି କି ମୋର୍ ଛୁଆ କି ପିଲା ମୋର୍ ଝିଅ କିଛି ହେଲା, ଦାୟୀ ରହିବେ ଇ ପ୍ରଶାସନ ଭବାନୀପାଟଣାର ଆର୍ ମୋର୍ ଦେଢ଼ ଶ୍ୱଶୁର ବବଲୁର ପିଲାର ନା ଦାୟୀ ରହେବା। ତାର୍ ନାନେ ଯେହେତୁ ଏକଲା ଲୋକର ନାନେ ପଟା କରିଛେ, ଦାୟୀ ରହେବା। ଏତ୍କି କହୁଛେ, ନମସ୍କାର କରୁଛେ ସମସ୍ତଙ୍କେ। ଆର୍ ମୁଇଁ ତ ଚାହୁଁଛେ ଯେ ବାହାରୁ ଏକା ଆସବା CBI ବୋଲେ ହେବା, ନାଇହେଲେ ସେ କେସ୍ ବନ୍ଦ ହେଲେ ହଉ ପଛେ। ଶହେ ଜୁହାର କରୁଛେ।
ଆଉ ଯେନ୍ ରୁକୁସୁନା ଯେନ୍ ଆଗକେ ଯେନ୍ ଯେନ୍ ଲୋକମାନେ ଆଗକେ ଯେ ଯେ ଲୋକମାନେ ବଢୁଛନ୍, ସେମାନର ଗୋଡ଼ ଘିଚୁଛେ। ମୁଇଁ ତ ସବୁ ଜନତାକେ ରିକ୍ୱେଷ୍ଟ କରୁଛେ, ହେନ୍ତି ଲୋକେ ଅନଫଲୋ କରାଯାଉ ଆର୍ ସେନ୍ତି ଲୋକେ ପୁରା ଡାଉନ୍ କରାଯାଉ, ତାକେ ବ୍ୟାନ୍ କରାଯାଉ। କଳାହାଣ୍ଡି ଓଡ଼ିଶା ଯାକ ତାକେ ବ୍ୟାନ୍ କରାଯାଉ, ଯେନ୍କି ଲୋକର ପଛରେ ପଡ଼ିକରି ଲୋକର ଗୋଡ଼ ଘିଚୁଛେ ଆର୍ ଲୋକର ପଛରେ ପଡ଼ିଛେ, ସେମିତି ଲୋକେ ସମସ୍ତେ ସବୁ ଯେତେ ଜନତାକେ ମୁଇଁ ରିକ୍ୱେଷ୍ଟ କରୁଛେ, ହେନ୍ତି ଲୋକେ ଅନଫଲୋ କରାଯାଉ। ସବୁ ଲୋକ ଏକା ଇନର ନିଏ କର, ଯେତେ ବି ଜନତା ଅଛ ସବୁ ଲୋକ ନିଏ କର କି ଗୋଟେ ଟୁକିଲର ପଛାଡ଼େ ନେଇ ପଡ଼ବାର କଥା କି ଗୋଟେ ଲୋକ କିନେ ଏତେ ଗରିବରେ ଥାଇ କରି ତାର ଆଗକେ ତାର କ୍ୟାରିୟରକେ ବଢ଼ଉଛେ। ତାର କାଣା ଯାଉଥିଲା ଯେ ମୋର୍ ଭଉଣୀ ପଛରେ ପଡ଼ିଥିଲା? ତାର କାଣା ଯାଇଥିଲା ଯେ ମୋର୍ ଭଉଣୀକେ ଏତେ ଟର୍ଚର ଦେଉଥିଲା? ଆପଣମାନେ ଏକା ଭାବନ୍ କି ଗୋଟେ ଭାଇ ବନିଥିଲା, ଲେକିନ୍ ଭାଇର କିଛି କାମ ନାଇଁ କରିथे ସେ। ସେ ମୋର୍ ଭଉଣୀର ପଛେ ପଡ଼ିକରି ତାକେ ଟର୍ଚର ବହୁତ ଦେଇଥିଲା। ସେ କେସ୍ଟା ଏକା ମୁଇଁ ତାକେ ଦେଇଥିଲି। ଆପଣମାନେ ଭାବନ୍ ଯେ ହେନ୍ତି ଲୋକକେ ଆଗକେ ବଢ଼ବାର୍ କଥା କି? ଜନତା ଏକା ଇନ ଡିସାଇଡ୍ କରୁ କି ସେନ୍ତି ଲୋକକେ ଆଗକେ ବଢ଼ବାର୍ କଥା କି? ଆପଣ ମନେ ଏକା ସେ ମନକେ ଗିରା ହ। ଆର୍ ଆଜି ଆମର୍ ସାଙ୍ଗେ ଏନ୍ତା ହେଲା, କାଲି କେନ୍ ଝିଅ ସାଙ୍ଗେ ଏନ୍ତା ନେଇ ହଉ। ଓଡ଼ିଶାର ଯେତେ ମୋର୍ ପରିବାର ଅଛନ୍, ରୁକସାନାର ପରିବାର ବେଲେ ଆଜି ମୋର୍ ପରିବାର ହେଇଗଲା। ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ ଆପଣ ମାନେ ଏକା ଇନେ ନ୍ୟାୟ କରବ ଆର୍ ସେନ୍ତି ଲୋକକେ ଆପଣ ମାନେ ଜନତା ଏକା ଆଗକେ ବଢ଼େଇସି ନା, ଜନତା ଏକା ଇନେ ଗିରେଇବେ। ମୁଇଁ ସେ ନିଏ ମାଗୁଛେଁ, ଜନତା ଏକା ସେନ୍ତି ଲୋକେ ପଛେ ଡାଲି ଦେବେ, ସେ ନିଏ ମାଗୁଛେଁ। ଯେତେ ଲୋକ କି ତାକେ ଫଲୋ କରୁଛ, ସବୁ ଲୋକ ତାକେ ଡାଉନ୍ କର। କେବେ ସେନ୍ତି ଲୋକେ ଆଗକେ ନେଇ ବଢ଼ାଇ ଦିଆଯାଉ ଯେନ୍ ଲୋକ କି ଲୋକର ପଛେ ପଡ଼ିଛେ, ଲୋକର ଗୋଡ଼ ଘିଚୁଛେ। ଏଟା ବି ଗୋଟେ 25-26 ବର୍ଷର ଝିଅ ନିଜର ପରିବାରକେ ଚଲେଇବା ଲାଗି ଗଲା ସେ ଲାଇନ୍କେ, ଉଲ୍ଟା ସପୋର୍ଟ କରବାର ଥିଲା, ଉଲ୍ଟା ତାକେ ବହୁତ ଟର୍ଚର ଦେଇଲା। ସେଥିଲାଗି ମୁଇଁ ସବୁ ଯେତେ ଜନତାକେ ମୁଇଁ ରିକ୍ୱେଷ୍ଟ କରୁଛେଁ, ହେନ୍ତା ଲୋକକେ ତମେ କେବେ ବି ସପୋର୍ଟ ନେଇ କରବ ଯେନ୍ ଲୋକ କି ଲୋକର ଖରାବୀ ଲାଗି ପଛାଡ଼େ ପଡ଼ିଛେ। ସବୁ ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ, କଟକ, ଭୁବନେଶ୍ୱର, ଦିଲ୍ଲୀ, ତାପରେ ରାଜସ୍ଥାନ, ବହୁତ ଆଡ଼ୁ ରୁକସାନାର ଲାଗି କଲ୍ ଆଉଛେ କି ରୁକସାନା ବହୁତ ଭଲ ପାଉଥିଲେ ସମସ୍ତେ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ କି ଆପଣ ମାନେ ଆର୍ମି ଭାଇ ମାନେ ବି ଯେତେ କଲ୍ କରୁଛ, ଆର୍ମି ଭାଇ ମାନେ ବି ଯେତେ କଲ୍ କରିଛ, ସମସ୍ତେ ପ୍ଲିଜ ଇନର ଲାଗି ନିଏ କର। କାହିଁକି ମତେ ମୁଇଁ ଜାଣିଛେ, ମୁଇଁ ଗରିବ ଲୋକ, ମତେ ନିଏ ନେଇ ମିଲେ ଇନେ ନା ମୋର୍ ପାଟିରେ ହାତ ଅଛି ଯେ ମତେ ନିଏ ମିଲବା, ନିଏ ନେଇ ମିଲୁ। ହେଲେ ତମେ ମାନେ ଇନେ ନିଏ କରବ, ସେନ୍ତି ଲୋକ କେବେ ଆଗକେ ବଢ଼ବା ଲାଗି ନେଇ ଦବ। କାହିଁକି ଗୋଟେ ଲୋକ ଯଦି ପଛାଡ଼େ ଗୋଡ଼ ଘିଚୁଛେ, ସେନ୍ତି ଲୋକ କେବେ ନେଇ ଦବ। ଅନ୍ୟାୟ ଯଦି କରୁଛେ ବୋଲେ ସେନ୍ତି ଲୋକେ ଜନତା ଏକା, ଜନତା ଆଗକେ ବଢ଼େଇସି ବୋଲେ ଜନତା ଏକା ଗିରେଇ ପାରବା ଇନେ, ସେଟା କହୁଛେ। ଆର୍ ଯେନ୍ ଯେନ୍ ଡାଇରେକ୍ଟର ମାନେ ବି ତାଙ୍କର ଭିଡ଼ିଓ ମାନେ ଶୋ କରୁଛନ୍, ସେ ମନକେ ବି କହିବା ଲାଗି ଚାହୁଁଛେ, କାଲି ସେ ରୁକସାନା ଏକା ଭାଇ ବନେଇଥିଲା ଆର୍ ସେ ରୁକସାନା ଏକା କାଲି ଯାଇକରି ବହୁତ ବହୁତ ପ୍ରେମ କରିଥିଲା, ବହୁତ ବିଶ୍ୱାସ କରିଥିଲା। ଆଜି ରୁକସାନାର ଗୋଟେ ପୋଷ୍ଟ ମୁଇଁ ସେମାନର ପୋଷ୍ଟରେ ନେଇ ଦେଖିଲି। ବହୁତ ବହୁତ ବହୁତ, କାହିଁକି ସେତେବେଳେ ରୁକସାନା ଜି ଥିଲା, ପଇସା କମେଇ ଦି ସାରିଥିଲା ନା। ଏବେ ରୁକସାନା ତ ମରିଗଲା, ସେଟା ଭାବିଛନ୍।
ଲେକିନ୍ ମୋର୍ ଭଉଣୀ ନେଇ ମରବାର୍। ସବକର୍ ଜନତା, ଯେତେ ଜନତା, ଏବେ ବି ଯେତେ ଜନତା, ଯେତେ ଭାଇ ମାନେ ରୁକସାନା ଲାଗି ପୋଷ୍ଟ କରୁଛ, ସମସ୍ତଙ୍କୁ କୋଟି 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 ଧନ୍ୟବାଦ, କୋଟି କୋଟି ପ୍ରଣାମ, ଯେନ୍ କି ରୁକସାନାକେ ଏତେ ପ୍ରେମ କରିଥିଲା, ଏତେ ଆଗକେ ବଢ଼ିଥିଲା ମୋର୍ ଭଉଣୀକେ। ହେଲେ କାଁ କରମୁ, ଆଜି ତାର୍ ପରିବାର ଆମମାନେ ତାକେ ଖୋଇଦେଲୁ, ସମସ୍ତେ ଖୋଇଦେଲ। କାଁଜେ କି ଷଡ଼ଯନ୍ତ୍ର କରିକରି ଏକା ମୋର୍ ଭଉଣୀକେ ମରାଗଲା। ଆର୍ ସେ ହସ୍ପିଟାଲ ବାଲେ ମାନଙ୍କର ଲାଗି ବି କିଛି ବି କରି ନେଇ ପାରଲି ମୁଇଁ। ଆର୍ ମତେ ଭଗବାନ ଉପରେ ବି ପୁରା ଭରସା ଅଛେ, ଉପର ବାଲା ଉପରେ ପୁରା ଭରସା ଅଛେ ଯେ ଗୋଟେ ନା ଗୋଟେ ଦିନ ସେନ୍ତି ହସ୍ପିଟାଲର, ଯେନ୍ ହସ୍ପିଟାଲ ନେ ବାର ବାର କ୍ରାଇମ ହେଇଛେ ଆର୍ ବାର ବାର ଗୋଟେ ପେସେଣ୍ଟ କେ ମାରି କରିବି କି ନେଇ 3 ଦିନ 4 ଦିନ ରଖିକରି ସେନର ପଇସା ଲୁଟୁଛନ୍, ସେ ହସ୍ପିଟାଲର ବିରୋଧରେ କିଏ ତ ବାହାରବା, ସିଓର ବାହାରବା। ମତେ ପୁରା ଆଶ ଅଛି, ଉପର ବାଲା ଉପରେ ବି ଆଶ ଅଛି କି କିଏ ତ ବାହାରବାର ସେ ହସ୍ପିଟାଲର ଯେନ୍ ଭଣ୍ଡା ଫୋଡ଼ କରବା, ହେ ପୁଲିସ ସେ ଡକ୍ଟର ମାନଙ୍କର ଭଣ୍ଡା ଫୋଡ଼ କରବାର। ଆର୍ କି ନେଇ ପୁଲିସ ମାନେ ସିଓର ଆରେଷ୍ଟ କରବେ ସେ ହସ୍ପିଟାଲର ଡକ୍ଟର ମାନକେ, ଯେ କି ଏତେ ଅନ୍ୟାୟ ନେ ମୋର୍ ଭଏନ କେ ମାରିଦେଲେ। 20 ଦିନ ଠିକ୍ ହେବା, ଠିକ୍ ହେବା, ଠିକ୍ ହେବା ଆଶ ଦି କରି ମତେ ସେନେ ରଖଲେ, ଆରୁ ସେ କାର୍ଡର ପଇସା ଖାଇଲେ। କାଏଁଯେ କାର୍ଡର ପଇସା ଖାଇବାର ଥିଲା, ପେସେଣ୍ଟ କେ ଠିକ୍ ନେଇ, ପେସେଣ୍ଟ କେ ଜାନି ବୁଝି କରି ଭେଣ୍ଟିଲେଟର ନେ ଡାଲି ଡାଲି କରି ଆଇସିୟୁ ନେ ରଖବେ 20 ଦିନ, 25 ଦିନ। କାଏଁ ଦିନକେ ଦିନ, ଦିନକେ ଦିନ କିନି ସେମାନେ ନେଇକେ 50,000, 60,000 ଏନ୍ତି କାଟବେ କି ନି, ହେଥିଲାଗି ମୋର୍ ଭଉଣୀକେ ସେନେ ଆଇସିୟୁ ନେ ରଖଲେ ଆର୍ ସେମାନେ ମାରିଦେଲେ। ମୁଇଁ ଯେତେବେଲେ ବାହାର କରବି ବୋଲାକେ ରାଗର ମାଡ଼େ ମାରିଦେଲେ। ଏତେ ବି ଅନ୍ୟାୟ ନେଇ କରବାର କଥା ଗୁଟେ ପରିବାର ସାଙ୍ଗେ, ଯେନ୍ଟା କି ମୋର୍ ପରିବାର ସାଙ୍ଗେ ହେଇଗଲା। ଆର୍ ସେ ଟାଇମ୍ରେ ଯେନ୍ ଯେନ୍ ଲୋକମାନେ କହୁଛନ୍ କି ଆମେ ବହୁତ ସାଥ ଦେଇଥିନୁ, ହେଲେ ଲାଷ୍ଟ ଟାଇମ୍ରେ ଭାଇମାନେ କେହି ନେଇ ଆସିଥାଇ, ମୋର୍ ଭଉଣୀକେ ବାହାର କରବା ଲାଗି କେହି ନେଇ ଆସିଥାଇ, କେହି ବି ନେଇ ଆସିଥାଇ। ମୁଇଁ ନିଜେ ବାହାର କରିଥିଲି ମୋର୍ ଭଉଣୀକେ। ଆପଣମାନେ ଜାନନ୍ କି ମୋର୍ ପରିବାରକେ କେତେ ଅନ୍ୟାୟ ହେଲା, ମୋର୍ ପରିବାର ସାଙ୍ଗେ ଏତେ ଅନ୍ୟାୟ ହେଲା, ହେଲେ ଆମକେ ନ୍ୟାୟ ନେଇ ମିଲଲା। ମୋର୍ ପରିବାର ନେ ମୋର୍ ଭାଇ, ମୋର୍ ବାପାକେ ବି ଏନ୍ତି କରି ଏକା ମାରି ଦିଆଗଲା, ଆର୍ ଆମକେ ନ୍ୟାୟ ନେଇ ମିଲଲା। ଆର୍ ମୋର୍ ପରିବାରରେ ଆମର ତିନ୍ ଭାଇ ଭଉଣୀର ଅଧିକାର ବି ଖାଇଦେଲେ ମୋର୍ ବଡ଼ବୁଆ ଘରେ, ସେନେର ବି ଅଧିକାର ବି ନେଇ ମିଲଲା, ଆମକେ ସେନେ ବି ନ୍ୟାୟ ନେଇ ମିଲଲା। ଆର୍ ଆଜି ମୋର୍ ଭଉଣୀକେ ବି ମାରା ଦିଆଗଲା, ଆମକେ ସେନେ ବି ନ୍ୟାୟ ନେଇ ମିଲଲା। ବେଲେ ମୁଇଁ ଜାନଲି ଯେ ଇ ଦୁନିଆ ନେ ଗରିବ ଲୋକର ନ୍ୟାୟ ଏକା ନେଇ ନା, ବାକି ଧନୀ ଲୋକର ଏକା ନ୍ୟାୟ ଅଛେ। ସେ ଧନୀ ଲୋକ ଏକା ସେ ଯେନ୍ ପାର୍ଟିରେ ବି ରଖବେ, ସେ ଧନୀ ଲୋକ ଯେନ୍ ଯେନ୍ ଅନ୍ୟାୟ କରିଛେ ସେ ଲୋକମାନକେ ପାର୍ଟି ନେ ବି ରଖବେ। ତାପରେ ସେ ଲୋକମାନକେ କି ନେଇ କମିଟି, ମୁସଲିମ କମିଟିର ସେନେ ସଦସ୍ୟ ବି ବନେଇବେ। ସେ ଲୋକମାନକେ ଏକା ବନା ଦିଆଯାଇସି ଯେନ୍ ଲୋକ କି ଅନ୍ୟାୟ କରିଥିସି। ଭାବନ୍, ଆପଣମାନେ ଏକା ସେନେ ନ୍ୟାୟ କରନ୍। ଆର୍ ମୋର୍ ଭଉଣୀ ଲାଗି ଦୁଆ କରନ୍ ସବୁ ଲୋକ କି ମୋର୍ ଭଉଣୀ କେ ଜାନ୍ ନି ଗଲେ ସବୁ ଲୋକ ମିଶିକରି ମୋର୍ ଭଉଣୀ ସ୍ୱର୍ଗ ଯୋଉ। ମୁଇଁ ସମସ୍ତଙ୍କେ ସେଟା ପ୍ରାର୍ଥନା କରୁଛେଁ, କାଏଁଯେ କି ଆପଣମାନେ ବି ମୋର୍ ପରିବାର ବୋଲିକରି ମୁଇଁ ଆଜି ଲାଇଭ୍ ଆଇଛେଁ ଆର୍ ଜଣଉଛେଁ। କାଏଁଯେ ରୁକସାନା ସବୁବେଲେ କହୁଥିଲା ମୋର୍ ପରିବାର ସେଟା, ମୁଇଁ ସେମାନଙ୍କର ଲାଗି କିଛି ବି କରବି, ସେମାନକେ ଖୁସି କରବାର୍ ଲାଗି କିଛି ବି କରବି। ଡ୍ୟାନ୍ସ କରୁ, ସବୁଦିନ ଡ୍ୟାନ୍ସ କରୁଥିଲା, ସବୁଦିନ ବହୁତ ସୁନ୍ଦର ସେ ସଜେଇ କରି ଆପଣମାନକେ ଖୁସି କରବାର୍ ଲାଗି, ଦର୍ଶକକେ ଆପଣମାନକେ ଖୁସି କରବାର୍ ଲାଗି ମୋର୍ ଭଉଣୀ ସବୁବେଲେ ରେଡ଼ି ହେଇକିରି ବନଉଥିଲା। ଜର୍ ହେଲେ ବି, ଏହା ତକ ଯେନ୍ ଦିନ ତାକେ ଜର୍ ହେବା, ବଡି ପେନ୍ ହେବା, ଜାଣା ବି ହେବା ବେଲେ ରୁକସାନାର ଭିଡିଓ କେବେ ମିସ୍ ବେଲେ ନାଇଁ କରି ହଉଥେ। ଆପଣଙ୍କର ଖୁସି ଲାଗି ସେ ବନଉଥିଲା। ଆଜି ସେ ରୁକସାନା ନେଇନା, ଆପଣମାନେ ଏକା ଇନର୍ ନ୍ୟାୟ କରବେ। ଆର୍ ଯେନ୍ ଯେନ୍ ମାନେ ମୋର୍ ଭଉଣୀକେ ପଛେ ଘିଚବାର୍ ଲାଗି ଚେଷ୍ଟା କରୁଥିଲେ, ମୋର୍ ଭଉଣୀ ପ୍ରତି ଅନ୍ୟାୟ କରିଛନ୍, ସେନର୍ ସଜା ଆପଣମାନେ ଦେବେ। ଜନତା ଯେତେ ଅଛି ସମସ୍ତେ ଦେବେ ବୋଲି ମୋର୍ ଆଶା ଅଛି। ଆର୍ ମତେ ପୁରା ଭରସା ଅଛି ଉପରବାଲା ଉପରେ ବି କି ଇନର୍ ନ୍ୟାୟ ସେମାନେ ଏକା କରବେ। ମୁଇଁ ତ ଗରିବ, ମୁଇଁ ନାଇଁ କରିପାରେ, ଆର୍ ମୋର୍ ସେତ୍କି ଶକ୍ତି ବି ନାଇଁ ନା, ହେଥିଲାଗି ମୁଇଁ ଷ୍ଟପ୍ ଏକା ଅଛେ। ସମସ୍ତଙ୍କେ ମୋର୍ ନମସ୍କାର, ଓଡ଼ିଶାର ଯେତେ ବି ଅଛନ୍ ସମସ୍ତଙ୍କେ ମୋର୍ ନମସ୍କାର।